Good morning, everyone. Welcome to Odi Learners. ମୁଁ ଅର୍ଚିତ ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଡେଲି କରେଣ୍ଟ କ୍ଲାସ୍ରେ। ତ ଚାଲନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଯେଉଁମାନେ କ୍ଲାସ୍କୁ ଦେଖୁଛ, ସେମାନେ ମୂଳରୁ ଲାଷ୍ଟ ଯାଏଁ ଦେଖ। ତା ସହିତ ଯାହା ବି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଅଛି, ତାକୁ ବାରମ୍ବାର ରିଭିଜନ୍ ପାଇଁ ମୁଁ ରଖୁଛି। ତା ସହିତ ଆଜିର ନ୍ୟୁଜ୍କୁ ମଧ୍ୟ MCQ form ରଖିଛି ଆଉ ତାକୁ ଡିଟେଲ୍ ଫର୍ମରେ ଡିସ୍କସନ୍ କରିଛି। ତ national news, international, state house, days and date, summit, obituary, sports, science, scheme, ତା ସହିତ କିଛି ଷ୍ଟାଟିକ୍ ଜିନିଷ ଅଛି ଯେଉଁଟାକି ଆମେ ରିଭିଜନ୍ କରୁଛୁ। ତ ଯେଉଁମାନେ କ୍ଲାସ୍କୁ ଜଏନ୍ କରୁଛ, ସେମାନେ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଭିଡ଼ିଓ ଶେଷରେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ କ୍ଲାସ୍ ତୁମକୁ କେମିତି ଲାଗୁଛି। ଆଉ ଆଜିର ଡେର ସ୍ପେଶାଲିଟି କ'ଣ ରହିଛି ନା, ତୁମମାନଙ୍କ ପାଇଁ ଯେଉଁ PDF ପାଇଁ ସମସ୍ତେ କହୁଛ, PDFଟା ତୁମକୁ କେମିତି ଆଭେଲେବଲ୍ କରିପାରିବ, କେମିତି ଆଭେଲ୍ ହେଇପାରିବ ତୁମ ପାଖରେ। ତ ତା ପାଇଁ ଦେଖ, ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ମୁଁ ତୁମକୁ ଜଏନ୍ କରିଦେବି। ତ ପର୍ ମନ୍ଥରେ ₹25 ତୁମର PDF ପାଇଁ ଆସିବ। ତ ସେ ₹25ରେ ତୁମର ବେନିଫିଟ୍ସ କ'ଣ ହେବ ଦେଖ। ବେନିଫିଟ୍ସ ତୁମ ପାଖରେ ରହିବ କ'ଣ? ଡେଲି କରେଣ୍ଟ ଆଫେୟାର PDF ଦେବି, ମୁଁ ଅପଲୋଡ଼ କରିବି। ତା ସହିତ ୱିକଲି କରେଣ୍ଟ ଆଫେୟାର ଗୋଟେ ମ୍ୟାଗାଜିନ୍ ପ୍ରୋଭାଇଡ଼ କରିବି, ଯେଉଁଥିରେ କି ତୁମର ୱିକଲି ଯାହା ଯାହା ବି କରେଣ୍ଟ ଆଫେୟାର ରହିଥିବ, ଷ୍ଟେଟ୍ ରିଲେଟେଡ଼ ହେଇଥିବ କିମ୍ବା ତୁମର ନ୍ୟାସନାଲ୍ ରିଲେଟେଡ଼ ହେଇଥିବ, କିମ୍ବା ତା ସହିତ ଆମର ଯେଉଁ ଅଲ୍ ୱାର୍ଲଡ ମାନେ ଓଭର ୱାଇଡ୍, ମାନେ ଓଭର ୱାର୍ଲଡ ୱାଇଡ୍ ଯେଉଁ ଜିନିଷ ମୁଁ ଡିସ୍କସନ୍ କରିନି, ଯେଉଁଟା କଭର ନ ହେଇପାରୁଛି, ତାକୁ ମୁଁ ମଧ୍ୟ ସେଥିରେ ମେନସନ୍ କରିଦେବି। ପୁରା ଡିଟେଲ୍ ରହିବ ଏଇ ଯେଉଁ ୱିକଲି କରେଣ୍ଟ ଆଫେୟାର ମ୍ୟାଗାଜିନ୍ଟା। ଏଇଟା ହେବ ତୁମ ପାଇଁ ବହୁତ ବେନିଫିସିଆଲ। ତାପରେ ରହିବ ୱିକଲି ଆଉ ମନ୍ଥଲି MCQ। ଆମେ ୱିକଲି ଯାହା ବି କରେଣ୍ଟ ଆଫେୟାର ରିଭିଜନ୍ ମାନେ କରୁଛୁ, ତ ତାର ଗୋଟେ କ'ଣ କରିବି ନା, MCQ ଫର୍ମରେ ମୁଁ ତୁମକୁ ୱିକଲି ବି ଦେଇଦେବି ଆଉ ତା ସହିତ ମନ୍ଥଲି ପ୍ରୋଭାଇଡ଼ କରିଦେବି at the end of the month, ହେଲା। ତ ମୁଁ ତୁମକୁ ସଜେଷ୍ଟ କରିବି ମଷ୍ଟ ତୁମେ 25 ପର ରୁପିଜ୍ର ପର ମନ୍ଥ ନେଇପାରିବ କିମ୍ବା 79 ପର ରୁପିଜ୍ର ତୁମେ ନେଲେ କମ୍ପ୍ଲିଟ୍ ଗୋଟେ ଇୟର୍ ପାଇଁ, ଯେଉଁ ଡେଟ୍ରୁ ନେଇଥିବ ପୁରା ପର୍ଟିକୁଲାରଲି ଗୋଟେ ଇୟର୍ ପାଇଁ ତୁମର ଅଲରେଡ଼ି ₹79 ହେଇଯିବ। ତ ଏଇଟା ତୁମର ରହିବ କ'ଣ ନା RRB exam ପାଇଁ ମଧ୍ୟ ରହିବ, ମାନେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପାଇଁ ରହିବ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି OSSC board ପାଇଁ ମଧ୍ୟ ଏଇଟା କମ୍ପ୍ଲିଟଲି ତୁମର ରହିବ, ସେଇ ଏକ୍ଜାମ୍ ରିଲେଟେଡ୍ ରହିବ। ତା ସହିତ ତୁମର ଷ୍ଟେଟ୍ ରିଲେଟେଡ୍ ଯେଉଁ ଷ୍ଟେଟ୍ OSAP constable ଅଛି, ତା ସହିତ ତୁମ ଯେଉଁ ରିଲେଟେଡ୍ ମାନେ ଯେଉଁ ଏକ୍ଜାମ୍ ବି ଅଛି, ତୁମ SSରେ ବି କରେଣ୍ଟ ଆଫେୟାର ଦେଖ, ତ ସେଇଟା ରହିବ, ହେଲା। ମନେ ରଖିବ, ଏଇଟା ବ୍ୟାଙ୍କିଂ ପାଇଁ ନୁହଁ, ଏଇଟା ବ୍ୟାଙ୍କିଂ ପାଇଁ ନୁହଁ। ଆଉ ବ୍ୟାଙ୍କିଂକୁ ଛାଡ଼ିକି ଆଉ ତୁମର ଯେଉଁ ବି ଏକ୍ଜାମ୍ରେ କରେଣ୍ଟ ଆଫେୟାର ରିଲେଭେନ୍ସ ଅଛି, ତ ତୁମର ଏଇ ପ୍ୟାକେଜଟା ତା ପାଇଁ ମୁଁ ରଖିଛି। ଏଇଟା ରଖିଛି, ବହୁତ କମ୍ ଦାମରେ ରଖିଛି, ତ ତୁମମାନେ ଏଫୋର୍ଡ କରିପାରିବ। ତ ସେଥିପାଇଁ ତୁମେ odilearners@gmail, ଏଇ ଯେଉଁ ତୁମର ମେଲ୍ ID ଅଛି, ସେଇଟା ମେନସନ୍ କରୁଛି, ତୁମେ ଏଥିରେ ମୋତେ ମେଲ୍ କରିପାରିବ, ହେଲା। ତ ଚାଲ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମେ କାଲିର ଯାହା ବି ଆମେ ଡିସ୍କସନ୍ କରିଥିଲେ, ତ ତାର ଗୋଟେ ରିଭିଜନ୍ ନେଇଯିବା। ଦେଖ, recently the army chief launched Agniastra multi targeted detonation device in which city? ଦେଖ, ଅଗ୍ନିଅସ୍ତ୍ର ଗୋଟେ ଏଇଟା କ'ଣ ନା ମଲ୍ଟି ଟାର୍ଗେଟ ଡିଟୋନେସନ୍ ଡିଭାଇସ୍। ଅର୍ଥାତ୍ କ'ଣ ନା ଏଇ ଯେଉଁ ଅଗ୍ନିଅସ୍ତ୍ର ଡିଭାଇସଟା ରହିଲା, ଇଏ ମୋତେ କ'ଣ କରିବ ନା କ'ଣ କରିବ, ଗୋଟେ ଜାଗାରୁ ଆମେ କ'ଣ କରିବ, ଗୋଟେ ଟାର୍ଗେଟ ତ ହିଟ୍ କରୁଛୁ ନା, ତ ଇଏ କ'ଣ କରିବ ନା ଆମର ମଲ୍ଟିପଲ୍ ଟାର୍ଗେଟ ହିଟ୍ କରିବ। ଗୋଟେ ଟାଇମ୍ରେ ଅଲଗା ଅଲଗା ଟାର୍ଗେଟକୁ ହିଟ୍ କରିବାର କାପାସିଟି ଆ ପାଖରେ ଅଛି। ତ ମୋତେ କ୍ୱେଶ୍ଚନରେ କ'ଣ ପଚାରିଲା? ଏଇ ଯେଉଁ ଡିଭାଇସଟା ଆମର ଆର୍ମିରେ ଆମର ଏଇଟା ଲଞ୍ଚ କରାହେଲା କୋଉଠି, ପର୍ଟିକୁଲାର କୋଉ ଜାଗାରେ ଲଞ୍ଚ କରାହେଲା? ଦେଖ, ଏଇଟା ଆମର କୋଉଠି ନା ଗ୍ୟାଙ୍ଗଟକରେ ଲଞ୍ଚ କରାହେଲା, ସିକିମର ଗ୍ୟାଙ୍ଗଟକ, ହେଲା। ସିକିମର କ୍ୟାପିଟାଲ କ'ଣ ସମସ୍ତେ ଜାଣିଛ, ଗ୍ୟାଙ୍ଗଟକ। ଏଇଟା ସିକିମର କ୍ୟାପିଟାଲ ମନେ ରଖିବ, ହେଲା। ଆଉ ୟାର CM କିଏ ଅଛନ୍ତି ନା ପ୍ରେମ ସିଂ ତମାଙ୍ଗ। ପ୍ରେମ ସିଂ ତମାଙ୍ଗ ଅଛନ୍ତି କାହାର ନା ସିକିମର CM ଅଛନ୍ତି। ବୁଝିଲା ସମସ୍ତଙ୍କୁ? ତ ଆସ ମାନେ ନ୍ୟୁଜ୍ଟା ଟିକେ ଡିଟେଲ ଦେଖିଦେବା। Army Chief General Upendra Dwivedi unveiled Agniastra, a multi-target detonation device, at the Army Commander Conference in Gangtok. କୋଉଠି କରାହେଲା ନା ଗ୍ୟାଙ୍ଗଟକରେ କରାହେଲା, ଯୋଉଟାକି ସିକିମର କ୍ୟାପିଟାଲ, ହେଲା। ଏଇଟା କ'ଣ ନା ଦେଖ, ଏଇଟା ମଲ୍ଟି ଟାର୍ଗେଟ ଡିଟୋନେସନ କହିଛି, ମାନେ ମଲ୍ଟି ଟାର୍ଗେଟକୁ ହିଟ୍ କରିବ one time. It improves room interventions and bunker destruction, aiding counter terrorism operations. ଏଇଟା ନର୍ମାଲ ତମର କ'ଣ ନା ଆମର ଯୋଉ ଡିଫେନ୍ସ ସିଷ୍ଟମଟା ଡେଭଲପ କରାଯାଉଛି କ'ଣ ପାଇଁ ନା ଆମର ଯୋଉ ରହୁଛନ୍ତି ଆମର ନେସନ, ଯୋଉ ରହୁଛନ୍ତି ଆମର ମାନେ ପଡ଼ୋଶୀ ନେସନ ଯୋଉ ରହୁଛନ୍ତି, ନାଇବରିଂ କଣ୍ଟ୍ରି ରହୁଛନ୍ତି, ତା ଛଡ଼ା ତମର ଯେ ମାନେ ଯୋଉ ଯୋଉ ମାନେ କଣ୍ଟ୍ରିଙ୍କଠୁ ତମର ମାନେ ତମର ଡିଫେନ୍ସ ହିସାବରେ ତମକୁ କ'ଣ ହବ ନା ତମକୁ କିଛି ପ୍ରୋବ୍ଲେମ୍ସ ଅଛି। ତ ଆମର ସେଇଥିପାଇଁ କ'ଣ ହୁଏ ନା ଆର୍ମିଟା ଆମର ଡେଭଲପ୍ କରାଯାଏ, ନୂଆ ନୂଆ ମିସାଇଲ୍ସ ଡେଭଲପ୍ କରାଯାଏ। ତ ଏବେ ଇଣ୍ଡିଜିନିୟସଲି ଡେଭଲପ୍ କରାଯାଉଛି ବହୁତ ସାରା ଜିନିଷ, ଯୋଉଟାକି ଆମର ମୁଁ ତୁମକୁ ଆଇଡେକ୍ସ ବୋଲି ତୁମକୁ ଦେଖିବ ଗୋଟେ ଥିଲା, ମୁଁ ପଢ଼େଇଥିଲି। ଆଇଡେକ୍ସ ମାନେ କ'ଣ ନା ଇନୋଭେସନ୍ ଇନ୍ ଡିଫେନ୍ସ ଏକ୍ସଲେନ୍ସ, ହେଲା। ତ ସେଥିପାଇଁ ଏଇଟା ଆମର କ'ଣ ନା DRDOର ଗୋଟେ ଆର୍ମ। ଆଚ୍ଛା, DRDO କ'ଣ ଜାଣିଛ ସମସ୍ତେ? DRDO ହେଉଛି କ'ଣ? Defence Research and Development Organisation. କ'ଣ ନା Defence Research and Development Organisation. ଏଇଟା କେବେ ଫର୍ମ ହେଇଥିଲା? ମନେ ରଖିବ, ଏଇଟା ଫର୍ମ ହେଇଥିଲା କେବେ? 1958 ଜାନୁଆରୀ 1ରେ, ଯେଉଁଟାକି ଆମ ଜାନୁଆରୀ 1କୁ DRDOର ଏଷ୍ଟାବ୍ଲିଶମେଣ୍ଟ ଡେ ହିସାବରେ ବି ପାଳନ କରାଯାଏ। ଗ୍ଲୋବାଲ ଫ୍ୟାମିଲି ଡେ ବି ପାଳନ କରାଯାଏ। କ'ଣ କରାଯାଏ? Global Family Day, Global Family Day, DRDO ଏଷ୍ଟାବ୍ଲିଶମେଣ୍ଟ ଡେ ଏଇ ଦିନ ହିଁ ପାଳନ କରାଯାଏ। କେଉଁ ଦିନ? ଜାନୁଆରୀ 1ରେ ପାଳନ କରାଯାଏ। ଆଉ 1958 ହିସାବରେ ତୁମମାନଙ୍କର କମେଣ୍ଟ ଲେଖି ଜଣେଇବ ଯେ ଏଇଟା କେତେ ନମ୍ବରର ମୋର ଏଷ୍ଟାବ୍ଲିଶମେଣ୍ଟ ଡେ ଡିଆରଡିଓର ହେଲା। ବୁଝିଲା ସମସ୍ତଙ୍କୁ? ତାପରେ ଦେଖ, ଏବେ ଆର୍ମି ଚିଫ୍ ଜେନେରାଲ କିଏ ଅଛନ୍ତି? ଉପେନ୍ଦ୍ର ଦ୍ୱିବେଦୀ ଅଛନ୍ତି। ମନେ ରଖିବ, କିଏ ଅଛନ୍ତି ନା ଉପେନ୍ଦ୍ର ଦ୍ୱିବେଦୀ ଅଛନ୍ତି। ସେ କାହାକୁ ରିପ୍ଲେସ୍ କରିଥିଲେ ନା ମନୋଜ ପାଣ୍ଡେଙ୍କୁ। ଏଇସବୁ ଜିନିଷଟା ଦେଖ, ଷ୍ଟାଟିକ୍ ରିଲେଟେଡ୍ ଅଛି, ତ ସେଇଥିପାଇଁ ମୁଁ ତୁମକୁ ଏଇ ଜିନିଷଟା ପାଳନ ମାନେ ବୁଝଉଛି ବାରମ୍ବାର। ଆଉ ଇଣ୍ଡିଆନ୍ ଆର୍ମିର ଇଣ୍ଡିଆନ୍ ଫାଉଣ୍ଡେସନ୍ ଡେ କେବେ ଆମର ନା ଜାନୁଆରୀ 15। ଆଉ ଏଇ ଅକ୍ଟୋବର ମାସରେ ମନେ ରଖିବ, ଆମର ଏୟାର ଫୋର୍ସର ଫାଉଣ୍ଡେସନ୍ ଡେ ଆମେ ପାଳନ କରୁଛୁ। କାହାର ନା ଏୟାର ଫୋର୍ସର। କେବେ ନା ଆମର ଅକ୍ଟୋବର 8ରେ। ଆଉ ନେଭିର ଫାଉଣ୍ଡେସନ୍ ଡେ କେବେ? ନେଭିର ଫାଉଣ୍ଡେସନ୍ ଡେ ତୁମର ରହୁଛି କେବେ ନା ତୁମର ଡିସେମ୍ବର 4ରେ। କେବେ ନା ଡିସେମ୍ବର 4। ବୁଝିଲା ସମସ୍ତଙ୍କୁ? Clear? It improves room interventions and bunker destruction, aiding counter terrorism operations. The device known as WEDC. ଏଟା କ'ଣ ନା WEDC ହିସାବରେ ଡିଭାଇସ୍କୁ କହୁଛୁ, କିନ୍ତୁ ଆମ ପାଇଁ ଦେଖ ଇମ୍ପୋର୍ଟାଣ୍ଟ କ'ଣ? ଯୋଉଟା ରେଡ୍ ମାର୍କରେ ଅଛି ସେଟା ଇମ୍ପୋର୍ଟାଣ୍ଟ। ଆର୍ମି ଚିଫ୍ ଜେନେରାଲ ଯୋଉ ଉପେନ୍ଦ୍ର ଦ୍ୱିବେଦୀ, ସେଇଟା କ'ଣ ଇନାଗୁରେଟ୍ କଲେ, ତା ନାଁ କ'ଣ? ଅଗ୍ନିଅସ୍ତ୍ର। ଆଉ ସେଇଟା କ'ଣ ମଲ୍ଟି ଟାର୍ଗେଟକୁ ହିଟ୍ କରିପାରିବ। ତା ସହିତ ତାର ରେଞ୍ଜ କେତେ ରହିବ ନା 400 ମିଟର ରହିବ ନା। ଅର୍ଥାତ୍ ତାର କ'ଣ, the device known for WEDC enhances the safety and reliability over the older explosion dynamo capacitor which had limit range of 4000। ଅର୍ଥାତ୍ କ'ଣ, ଏଇ ଯେଉଁ 4400 ମିଟର ରେଞ୍ଜରେ ତୁମର ଡାଇନାମୋ ଯେଉଁ କ୍ୟାପାସିଟରର ଏକ୍ସପ୍ଲୋସନ୍, ଅର୍ଥାତ୍ କ'ଣ ଫାଟିବାକୁ ସେ କ'ଣ କରିବ ନା ଏଇଟାକୁ ମାନେ ମ୍ୟାନେଜ୍ କରିପାରିବ। ବୁଝିଲା? ଆଉ ତା ସହିତ the new microprocessor based detonation system developed by Major Raj Prasad operates in both wired and wireless mode with a range of 2.5 meter. ଛାଡ଼, ଆମ ପାଇଁ ଇମ୍ପୋର୍ଟାଣ୍ଟ କୋଉଟା ଥିଲା ଆମେ ପଢ଼ିଦେଲେ ଏବେ ହେଲା। ଯୋଉଟା ରେଡ୍ ମାର୍କରେ ଅଛି ସେଟା ଇମ୍ପୋର୍ଟାଣ୍ଟ ଅଛି, ସମସ୍ତଙ୍କର ରିଡ୍ କରିନେବ। ତାପରେ ଦେଖ, what is the theme of World Migratory Bird Day? World Migratory Bird ଡେର theme କ'ଣ? Protect insects, protect birds, water sustaining bird life, ଆଉ ଆମର କ'ଣ dim the lights for bird at night, ଆଉ ଲାଷ୍ଟ କ'ଣ ରହିଲା ନା sing, fly, soar like a bird. ମୋତେ ଏବେ କୁହ ତମେ ଯେ ଆମର ୱାର୍ଲଡ ମାଇଗ୍ରେଟୋରୀ ବାର୍ଡ ଡେ କେବେ ପାଳନ କରାଯାଏ? ୱାର୍ଲଡ ମାଇଗ୍ରେଟୋରୀ ବାର୍ଡ ଡେ ଆମର କେବେ ପାଳନ କରାଯାଏ? ଆଚ୍ଛା, ଆମେ ଯଦି ଅକ୍ଟୋବର ମନ୍ଥର ମୁଁ ଥରେ ରିଭିଜନ କରିଦେଉଛି, ହେଲା। ଅକ୍ଟୋବର ମନ୍ଥର ଯାହା ବି ଡେ ଆଣ୍ଡ ଡେଟ୍ସ ଆମେ ପଢ଼ିଥିଲେ ମୁଁ ରିଭିଜନ କରିଦେଉଛି, ତ ସେଇଟା ଦେଖିକି ତୁମକୁ ଆଇଡ଼ିଆ ହେଇଯିବ ଯେ ଆକ୍ଚୁଆଲି ଅକ୍ଟୋବର ମନ୍ଥରେ ଆମେ କ'ଣ ମାନେ ପାଳନ କରିଥିଲୁ। ତ ଅକ୍ଟୋବର 1ରେ ଆମେ କ'ଣ ପାଳନ କରିଥିଲୁ ନା ଆମର International Day of Older Persons, International Day of Older Persons. ଏଇଟା କ'ଣ ନା ଯେଉଁ ଲୋକମାନେ ବୁଢ଼ା, ମାନେ ଯେଉଁ ବୁଢ଼ା, ଓଲ୍ଡର ପର୍ସନ୍ ମାନେ କ'ଣ, ଯେଉଁମାନେ ବୟସ୍କ ଲୋକ, ସେଇମାନଙ୍କ ପାଇଁ ଆମର ଏ ଡେଟା ପାଳନ କରାଯାଏ। ତା ସହିତ କ'ଣ ଥିଲା ନା International Coffee Day, International Coffee Day, ବୁଝିଲା? ତା ସହିତ World Vegetarian Day, World Vegetarian Day। 2ରେ କ'ଣ ପାଳନ କରୁ? 2ରେ ମନେ ରଖ ସମସ୍ତେ ଗାନ୍ଧୀ ଜୟନ୍ତୀ ସମସ୍ତେ ଜାଣିଥିଲ ପାଳନ କରୁ। ଅକ୍ଟୋବର 2ରେ ଗାନ୍ଧୀଙ୍କର ବର୍ଥଡେ, ଗାନ୍ଧୀ ଜୟନ୍ତୀ। ତା ସହିତ ଆମର ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ, ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ହେଲା। ଇଏ ଆମର ମାନେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ସେକେଣ୍ଡ ପ୍ରାଇମ୍ ମିନିଷ୍ଟର ଥିଲେ, ମନେ ରଖିବ, ସେକେଣ୍ଡ ପ୍ରାଇମ୍ ମିନିଷ୍ଟର ଥିଲେ। ତା ସହିତ ଜୟ ଯବାନ ଜୟ କିଷାନ ମଧ୍ୟ ଆମର ନାରାଟା ଦେଇଥିଲେ କି ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ। ତା ସହିତ World Day of Non Violence ପାଳନ କରାଯାଏ, International Day, World International Day of Non Violence ପାଳନ କରାଯାଏ କେବେ ନା ମନେ ରଖିବ 2ରେ ପାଳନ କରାଯାଏ, ହେଲା। ତା ସହିତ 2ରେ ଆମର ଜାଣିଲ ସମସ୍ତେ। ତାପରେ 3ରେ, 3 ସହିତ ଏଥର କ'ଣ 3ରୁ ନବରାତ୍ରି ଷ୍ଟାର୍ଟ ହେଇଥିଲା, ମହାଳୟ ଷ୍ଟାର୍ଟ ହେଇଥିଲା, ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ସେଇଟା ଛାଡ଼ିଦିଅ। ତା ସହିତ ଆମର 4ରେ ୱାର୍ଲଡ ଏନିମାଲ ୱେଲଫେୟାର ଡେ, କ'ଣ ୱାର୍ଲଡ ଏନିମାଲ ୱେଲଫେୟାର ଡେ ହେଲା। ଏନିମାଲ ମାନଙ୍କ ବିଷୟରେ ଆମେ ସେଇଟା ପାଳନ କରୁ ଯେ ଏନିମାଲ ମାନଙ୍କୁ ଆମେ କେମିତି ଭଲରେ ରଖିପାରିବୁ, ତାଙ୍କର କେମିତି ସୁରକ୍ଷାଟା କରିହେବ, ହେଲା, ସେଥିପାଇଁ କରାଯାଏ। ଆଉ 5ରେ କ'ଣ ହେବ? 5ରେ ଜାଣିଛ ତୁମକୁ ଇଣ୍ଟରନ୍ୟାସନାଲ ଟିଚର୍ସ ଡେ କହିଥିଲି, ଇଣ୍ଟରନ୍ୟାସନାଲ କିମ୍ବା ୱାର୍ଲଡ ଟିଚର୍ସ ଡେ ପାଳନ କରାଯାଏ 5ରେ, 5 ଅକ୍ଟୋବରରେ। ଆଉ 5 ସେପ୍ଟେମ୍ବରରେ କ'ଣ ପାଳନ କରାଯାଏ ନା ନ୍ୟାସନାଲ ଟିଚର୍ସ ଡେ ପାଳନ କରାଯାଏ, ବୁଝିହେଲା? ତାପରେ 6ରେ କ'ଣ ହେବ? ୱାର୍ଲଡ ହେବିଟାଟ୍ ଡେ ମନେ ରଖିବ, କ'ଣ ୱାର୍ଲଡ ହେବିଟାଟ୍ ଡେ 6ରେ ପାଳନ କରାଯାଏ। ତା ସହିତ 7ରେ କ'ଣ କରାଯାଏ ନା Cotton Day, World Cotton Day। ଦେଖ, daily current affair session attend କରିବ ନିହାତି, ଦିନେ ଦିନେ ଡେଟ୍ ଆଣ୍ଡ ପ୍ରତିଦିନ ଡେ ଆଣ୍ଡ ଡେଟ୍ ମୁଁ ରିଭିଜନ କରୁଛି। ଯେଉଁମାନେ ଦେଖିନ ସେମାନେ ପ୍ରିଭିୟସ୍ କ୍ଲାସ୍ ଦେଖିପାରିବ, କ୍ଲାସ୍ର କ୍ୱାଲିଟି କେମିତି। 8ରେ ମୁଁ ତୁମକୁ କହିଲି ଏବେ କ'ଣ ନା Air Force Day, Indian Air Force Day ଏଟା ହେଲା, ଇଣ୍ଡିଆନ୍ ଏୟାରଫୋର୍ସ ଡେ। 9ରେ world postal day, air force ପରଦିନ କ'ଣ ହେଲା ନା ୱାର୍ଲଡ ପୋଷ୍ଟାଲ ଡେ।
10ରେ କ'ଣ ହେବ ନା 10ରେ ମନେ ରଖିବ ଆମର, ସରି, ଏଇ ଯେଉଁ ଏଇଟା 10, ଏଇଟା କ'ଣ ହେବ ଆମର? ଏଇଟା 9 ପୋଷ୍ଟାଲ ଡେ, 9 ଅକ୍ଟୋବରରେ ୱାର୍ଲଡ ପୋଷ୍ଟାଲ ଡେ। 10ରେ ହେବ କ'ଣ ଶୁଣ, 10ରେ ହେବ National Post Day, National Post Day। ବୁଝିଲା? କ୍ଲିୟର ସମସ୍ତଙ୍କୁ? ତାପରେ 11 ଅକ୍ଟୋବରରେ ଆସିବ କ'ଣ ନା World Girl Child Day। 11 କ'ଣ ନା ୱାର୍ଲଡ ଗର୍ଲ ଚାଇଲ୍ଡ ଡେ। 12ରେ କ'ଣ ଆସିବ? Migratory Bird Day, World Migratory Birds Day। ହେଲା, ଦେଖ କେତେଟା ଡେ ଆମେ ଡିସ୍କସନ୍ କଲେ। 13ରେ ଆସିବ କ'ଣ ନା Disaster Risk Reduction Day, Disaster Risk Reduction Day। ହେଲା, ସମସ୍ତଙ୍କୁ କ୍ଲିୟର ହେଲା, ବୁଝିହେଲା? ତ ଏତିକି ଆମେ ଡେ ଆଣ୍ଡ ଡିସ୍କସନ୍ କଲେ। ତ ତମମାନଙ୍କ କ୍ଲାସ୍ ହେଲା, ତମେ ପ୍ରତିଦିନ ରିଭିଜନ କ୍ଲାସ୍ରେ ଜଏନ୍ କରିବ। ତ ଏ ବର୍ଷର ମନେ ରଖିବ ନା ଆମର ୱାର୍ଲଡ ମାଇଗ୍ରେଟରୀ ବର୍ଡ ଡେ କେବେ ତାହେଲେ ସେଲିବ୍ରେଟ୍ ହେଲା? 12ରେ। ଆଉ ତା ପାଇଁ ଥିମ୍ କ'ଣ କରିଥିଲା ନା ପ୍ରୋଟେକ୍ଟ ଇନସେକ୍ଟସ୍, ପ୍ରୋଟେକ୍ଟ ବର୍ଡସ୍। କ'ଣ ନା protect insects and protect birds। ଏଇଟା ହେଲା ତାର ଏ ବର୍ଷର ଥିମ୍। ପ୍ରତ୍ୟେକ ବର୍ଷର ଯାହା ବି ଡେ ଡେଟ୍ ରହୁଛି, ତାର ଥିମ୍ଟାକୁ ସବୁବେଳେ ଇମ୍ପୋର୍ଟାଣ୍ଟ ମନେ ରଖିବା ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ, ୱାର୍ଲଡ ମାଇଗ୍ରେଟରୀ ବର୍ଡ ଡେ ବିଷୟରେ କହିଲା ଏବେ is a global campaign to raise awareness about the conserving migratory birds. Migratory birds ମାନେ କ'ଣ? ବର୍ଡ ମାନେ କ'ଣ କରନ୍ତି? ମାଇଗ୍ରେଟ୍ କରନ୍ତି ସିଜନ୍ ୱାଇଜ୍। କ'ଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗା କ'ଣ କରନ୍ତି ନା ଯାଆନ୍ତି, ଅଣ୍ଡା ଦିଅନ୍ତି, ମାନେ ତାଙ୍କର କ'ଣ କରନ୍ତି, ମାନେ ମାଇଗ୍ରେଟ୍ କରନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗା କ'ଣ ସ୍ଥାନାନ୍ତରଣ ହୁଅନ୍ତି, ସେଟା ମାଇଗ୍ରେଟ୍ କୁହାଯାଏ। ତ ସେଇଟା ଦେଖ, ସେଇଟା ଆମର ୱାର୍ଲଡ ୱାଇଡ୍ ଆମର ଦୁଇଟା ଦିନରେ ପାଳନ କରାଯାଏ, ଗୋଟେ 11 ମେରେ ଆଉ ଗୋଟେ 12 ଅକ୍ଟୋବରରେ। ଅର୍ଥାତ୍ କ'ଣ ଅଲଗା ଅଲଗା ସିଜନରେ ଦୁଇଥର ବର୍ଡ ମାଇଗ୍ରେଟ୍ କରନ୍ତି। ସେଥିପାଇଁ 11 ମେରେ ଥରେ, ମେରେ ଯେଉଁ କରନ୍ତି ସେଥିପାଇଁ 11 ମେ କରାଯାଏ, ଆଉ ଯେହେତୁ ଅକ୍ଟୋବରରେ କରନ୍ତି 12 ଅକ୍ଟୋବର କରାଯାଏ। ମନେ ରହିବ ସମସ୍ତଙ୍କୁ। It emphasizes the importance of international cooperation for their protection. In 2024, it was celebrated on 11 May and 12 October, marking the seasonal migrations in both hemispheres. ଛାଡ଼, ଏ ବର୍ଷ ଥିମ୍ କ'ଣ ରହିଲା? Protect insects, protect birds. Next ଯିବା ଆସ, Central Drug Standard Control Organisation, ଯୋଉଟାକି CDSCO ନାଁରେ ଆମେ ଜାଣୁଛୁ, ବୁଝିଲା? ତ CDSCO ଯେଉଁ ଅର୍ଗାନାଇଜେସନ ଅଛି, ତ ସେଇଟା ୱାର୍କସ୍ ଅଣ୍ଡର which ministry? ତ ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ କାମ କରୁଛି ତମକୁ ପଚାରୁଛି। ତ CDSCOଟା ଯେଉଁ ଆମର କାମ କରୁଛି, ସେଇଟା କୋଉଠି କରୁଛି? ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ୟା ଅଣ୍ଡରରେ କରୁନାହିଁ। Health and Family Welfare, Rural Employment କରୁନାହିଁ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କରୁନାହିଁ। ମନେ ରଖିବ, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଅଣ୍ଡରରେ କ'ଣ କରୁଛି ନା CDSCOଟା କରୁଛି, ଯୋଉଟାକି Central Drug Standard Control Organisation। Detail ଟିକେ ଦେଖିଦେବା ଆସ। The Central Drug Standard Control Organization has met WHO standards for safety, efficacy and quality in vaccine regulation. ଦେଖ, ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ତମର ଆମର କ'ଣ ନା FAO ଗୋଟେ ଥିଲା, ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ, ଆଉ ଗୋଟେ ଥିଲା WHO ଥିଲା। ତ ଏଇ ଦୁଇ ଜଣଙ୍କୁ ସହିତ ଭେଟ କରିଥିଲା କିଏ ନା ଆମର ଯେଉଁ ଥିଲା Central Drug Standard Control Organisation। ଏଇ ଯେଉଁ ଥିଲା ଯେଉଁ ଆମର ସେଣ୍ଟ୍ରାଲ, ଏଇଟା ଯେଉଁ ଆମର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟଟା ଥିଲା, ତ ଏଇ ଯାଇ କାହା ସହିତ ମାନେ ଭେଟିଥିଲା କ'ଣ? FAO ଆଉ WHO। କ'ଣ ପାଇଁ ନା ସେ ଯେଉଁ ଷ୍ଟାଣ୍ଡାର୍ଡ ସବୁ ସେଟ୍ କରାହେଇଛି କ'ଣ ନା ଫୁଡ୍ ସେଫ୍ଟି ଉପରେ ଆଉ ଫୁଡ୍ କ୍ୱାଲିଟି ଉପରେ। ତ ଆଉ ସେ ଆଉ ମାନେ କ'ଣ ନା କହୁଥିଲେ ନା ଭ୍ୟାକ୍ସିନ୍ ରେଗୁଲେସନ୍ ଉପରେ ଯେଉଁ ଷ୍ଟାଣ୍ଡାର୍ଡ ସେଟ୍ କରାହେଇଛି, ତ ତାକୁ ଆଉଥରେ ରିଭାଇଜ୍ କରିବା ପାଇଁ, ତାକୁ ଆଉଥରେ ରି ରେଗୁଲେଟ୍ କରିବା ପାଇଁ ଆମର କରାହେଇଥିଲା। ଆଉ ମନେ ରଖିବ, Central Drug Standard Control Organisation ଏଇଟା କେବେ ବନା ହେଇଥିଲା ନା ଏଇଟା ବନା ହେଇଥିଲା 1940ରେ। ବୁଝିଲା ସମସ୍ତଙ୍କୁ? କ୍ଲିୟର ସମସ୍ତଙ୍କୁ? ତ ତାପରେ ଦେଖ, ଆଉ ଏଇଟା ଯୋଉ ୟାର ଆମର CDSCOର ୟାର ଚେୟାରମ୍ୟାନ ହିସାବରେ କାହାକୁ କରାଯାଏ? ମନେ ରଖିବ, DCGI, ଅର୍ଥାତ୍ କ'ଣ Drug Controller General of India, Drug Control General of ଇଣ୍ଡିଆର ଯିଏ ଆମର ଚେୟାରମ୍ୟାନ ଥାନ୍ତି, ତାଙ୍କୁ କରାଯାଇଥାଏ ଆମର କ'ଣ ନା ଆମର CDSCOର ଚେୟାରମ୍ୟାନ ହିସାବରେ ଆପଏଣ୍ଟମେଣ୍ଟ କରାଯାଇଥାଏ। ଆଉ ଏବେ କିଏ ଅଛନ୍ତି ନା ଡକ୍ଟର ରାଜୀବ ସିଂ ରଘୁବଂଶୀ। ରାଜୀବ ସିଂ ରଘୁବଂଶୀ, ମନେ ରଖିବ, ହେଲା। ତ ଏଷ୍ଟାବ୍ଲିଶମେଣ୍ଟ ଡେଟ୍ କେବେ? 1940। ଆଉ ଚେୟାରମ୍ୟାନ କିଏ ଅଛନ୍ତି? ରାଜୀବ ସିଂ ରଘୁବଂଶୀ, କହିଦେଲି। ଆଉ ଡ୍ରଗ୍ କଣ୍ଟ୍ରୋଲ ଜେନେରାଲ ଅଫ୍ ଇଣ୍ଡିଆର ବି ସେ ଚେୟାରମ୍ୟାନ ଅଛନ୍ତି, ହେଲା। ଯିଏ ଏଥିରେ ଅଛନ୍ତି, ସିଏ ଏଥିରେ ବି ଚେୟାରମ୍ୟାନ ରହିବେ। ଏଇଟା କ'ଣ is India's national regulatory authority for medical devices operating under the Ministry of Health and Family Welfare. ଏଇଟା କାହା ଅଣ୍ଡରରେ? ଆଚ୍ଛା, Ministry of Health and Family Welfare ଅଣ୍ଡରରେ କରାଯାଏ ନା? ହଁ, ଠିକ୍ ଅଛି। ତ ଏଇଟା ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଅଣ୍ଡର କରାଯାଏ। Drugs Control General of India head CDSCO with its headquarter New Delhi. Headquarter କୋଉଠି ଅଛି? ନ୍ୟୁ ଦିଲ୍ଲୀ। ଦେଖ, ୟା ଭିତରେ କେତେଟା ଜିନିଷ ଜାଣିଲ? ଆମର 1940ରେ ହେଇଥିଲା, ଚେୟାରମ୍ୟାନ୍ କିଏ? ରାଜୀବ ରଘୁବଂଶୀ। ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ତା ସହିତ ଆମର ଡ୍ରଗ୍ କଣ୍ଟ୍ରୋଲ ଜେନେରାଲର ଯିଏ ଅଛନ୍ତି, ଡ୍ରଗ୍ କଣ୍ଟ୍ରୋଲ ଜେନେରାଲ ଯିଏ ଅଛନ୍ତି, ସେ ଆମର ସିଡିଏସ୍ର ଚେୟାରମ୍ୟାନ୍ ଅଛନ୍ତି। ବୁଝିଲା ସମସ୍ତଙ୍କୁ? କ୍ଲିୟର? ଯଦି ମୋର ପଢ଼ିବାର ଟେକ୍ନିକ୍ ତୁମକୁ ଭଲ ଲାଗୁଥାଏ, ଏଇଟା ରିଭିଜନ ଯଦି ତୁମକୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବ ଆଉ କ୍ଲାସ୍ ଶେଷରେ ମୋତେ କୌଣସି ଲେଖିକି ଜଣେଇବ ଯେ ମୋର କ୍ଲାସ୍ ତୁମକୁ କେମିତି ଲାଗୁଛି। ତ ଯିବା ଆସ ନେକ୍ସଟ କ୍ୱେଶ୍ଚନକୁ ଏବେ। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ରହିଲା? ହଁ, ସିଡିଏସ୍ ବିଷୟରେ ଅଛି ଡିଟେଲ, ଟିକେ ପଢ଼ିଦେବ। Where was the India Digital Agri Conference 2024 held? ଏଇ ଯେଉଁ କ'ଣ କହିଲା ନା ଇଣ୍ଡିଆ ଡିଜି ଏଗ୍ରି କନଫରେନ୍ସ, ଅର୍ଥାତ୍ କ'ଣ ଏଇ ଯେଉଁ ଡିଜିଟାଲ ଏଗ୍ରିକଲଚରର କନଫରେନ୍ସଟା ଅଲ୍ ଇଣ୍ଡିଆ ବେସିସ୍ରେ ଆମର 2024 ଏଡିସନର, ଏଇ ଏଡିସନଟା କୋଉଠି ହେଇଛି? ନ୍ୟୁ ଦିଲ୍ଲୀ ନା ଚେନ୍ନାଇ ନା ହାଇଦ୍ରାବାଦ ନା କୋଲକାତା? କୋଉଠି ହେଇଛି ନା ଦେଖ, ନ୍ୟୁ ଦିଲ୍ଲୀ ହେଇଛି। ନ୍ୟୁ ଦିଲ୍ଲୀ କ'ଣ ନା ଇଣ୍ଡିଆର କ୍ୟାପିଟାଲ ନ୍ୟୁ ଦିଲ୍ଲୀ। ତା ସହିତ ତମେ ଦେଖିଲ କାହାର ମାନେ ହେଡ଼କ୍ୱାର୍ଟର ଅଛି? ତମ ଡିଆରଡିର ହେଡ଼କ୍ୱାର୍ଟର କୋଉଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ବୁଝିଲ? ଚେନ୍ନାଇ, ଚେନ୍ନାଇ କାହାର କ୍ୟାପିଟାଲ? ମନେ ରଖିବ, ତାମିଲନାଡୁର କ୍ୟାପିଟାଲ ହେଉଛି କ'ଣ ଆମର ଚେନ୍ନାଇ। ତା ସହିତ ମୁଁ ଚେନ୍ନାଇ ବିଷୟରେ ଆଉ ଏଡିସନାଲ ଟିକେ ମାନେ ଯଦି ମୁଁ ଡିସ୍କସନ୍ କରେ, ଚେନ୍ନାଇରେ ତମର ସବୁଠୁ ଅଧିକ ରାମସର ସାଇଟ୍ସ ଅଛି। ହେଲା, କେତେଟା ନା 14 ରାମସର ସାଇଟ୍ସ ଅଛି। ଚେନ୍ନାଇ ସବୁଠୁ ଅଧିକ ରାମସର ସାଇଟ୍ ଅଛି, ମନେ ରଖିବ। ତା ସହିତ ଚେନ୍ନାଇ କାହାର କ୍ୟାପିଟାଲ ଥିଲା? ତାମିଲନାଡୁ କ୍ୟାପିଟାଲ ଥିଲା। ଆଉ ଏଠି ସିଏମ୍ କିଏ ଅଛନ୍ତି ନା ଏମ୍.କେ. ଷ୍ଟାଲିନ ଅଛନ୍ତି ସିଏମ୍। ହାଇଦ୍ରାବାଦ କାହାର କ୍ୟାପିଟାଲ ନା ଏଟା ତେଲେଙ୍ଗାନା କ୍ୟାପିଟାଲ। ତେଲେଙ୍ଗାନା ଗୋଟେ ଷ୍ଟେଟ୍, ଇଏ ଆମର ପାର୍ଟିସନ ହେଇଥିଲା କାହାଠୁ ନା ଆମର ଆନ୍ଧ୍ରପ୍ରଦେଶଠୁ। କେବେ ପାର୍ଟିସନ ହେଇଥିଲା ନା ଆମର ଜୁନ୍ 2, 2014ରେ। ଆଉ ଏଇଟାକୁ 10 ବର୍ଷ ହେଇଗଲା ତାର ପାର୍ଟିସନ ହେବାକୁ। ସେଇଥିପାଇଁ ଆମର ଏ ବର୍ଷର ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା କ୍ୟାପିଟାଲକୁ ଏବେ ଆଉ ଜଏଣ୍ଟ କ୍ୟାପିଟାଲ ନାହିଁ ହାଇଦ୍ରାବାଦ ଆମର। ଅନଲି ଏବେ କ୍ୟାପିଟାଲ କହିଲେ ହାଇଦ୍ରାବାଦ। କାହାର କ୍ୟାପିଟାଲ କହିବ? ତମେ କହିବ ତେଲେଙ୍ଗାନାର। ଆଉ ତେଲେଙ୍ଗାନାର ନୂଆ ସିଏମ୍ ହିସାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଥିଲା ନା ଆର୍ ରେବନ୍ତ ରେଡ୍ଡି। ହେଲା, ବୁଝିଲା ସମସ୍ତଙ୍କୁ? ତାପରେ ଆସିଲା କି କୋଲକାତା। ଆଚ୍ଛା, ହାଇଦ୍ରାବାଦ କୋଉ ରିଭର କୂଳରେ ଅଛି? ମନେ ରଖିବ, ମୁସି ନଦୀ କୂଳରେ ହାଇଦ୍ରାବାଦ ସହର ଗଢ଼ି ଉଠିଛି। କୋଲକାତା ବିଷୟରେ କହିବାକୁ ଗଲେ ଇଏ କାହାର କ୍ୟାପିଟାଲ ନା ୱେଷ୍ଟ ବେଙ୍ଗଲ। ଆଉ କୋଲକାତା ସହରଟା ଏ କୋଉ ନଦୀ କୂଳରେ ରହିଛି ନା ଆମର ହୁଗଲି ରିଭର କୂଳରେ। ମନେ ରଖିବ, କୋଉଠି ନା ହୁଗଲି ରିଭର କୂଳରେ କୋଲକାତା ସହର ଗଢ଼ି ଉଠିଛି। ୱେଷ୍ଟବେଙ୍ଗଲର ସିଏମ୍ କିଏ ଅଛନ୍ତି ନା ମମତା ବାନାର୍ଜୀ। ହେଲା, ବୁଝିଲା ସମସ୍ତେ? କ୍ଲିୟର ସମସ୍ତଙ୍କୁ? ରିଭିଜନ ଠିକଠାକ ହେଉଛି? ଆଚ୍ଛା, ୱେଷ୍ଟବେଙ୍ଗଲ ଯଦି ମୁଁ ଗଭର୍ଣ୍ଣର ଦେଖିବି, କିଏ ଅଛନ୍ତି ଏବେ? ସି.ଭି. ଆନନ୍ଦ ବୋଷ ଅଛନ୍ତି କ'ଣ ନା ୱେଷ୍ଟବେଙ୍ଗଲର ଗଭର୍ଣ୍ଣର। କ୍ଲିୟର ସମସ୍ତଙ୍କୁ? ତ ଏବେ ଦେଖ, ଏଇ ଯେଉଁ ଇଣ୍ଡିଆ ଏଗ୍ରି କନଫରେନ୍ସ 2024 ଏଡିସନଟା ଏଇଟା କୋଉଠି ମନେ ରଖିବ ନା ଆମର ନ୍ୟୁ ଦିଲ୍ଲୀରେ ହେଇଛି। ଦେଖ, ନ୍ୟୁଜ୍ଟା ଡିଟେଲ ଦେଖିଦେବା। The India Digital Agri Conference 2024 co organized by ICFA and IIT Ropar. କାହା ଦ୍ୱାରା ନା ICFA ଦ୍ୱାରା ଆଉ IIT Ropar ଦ୍ୱାରା ଆମର କରାହେଇଛି। କ'ଣ ନା ଏଇ ଯେଉଁ ଏଗ୍ରିକଲଚରଟା କରାହେଇଛି। ବୁଝିଲା? ଏ ଯେଉଁ ଡିଜି ଏଗ୍ରିକଲଚର କନଫରେନ୍ସଟା କରାହେଇଛି। ଆଚ୍ଛା, ICFA ର ଫୁଲ୍ ଫର୍ମ କ'ଣ ନା ୟାର ଫୁଲ୍ ଫର୍ମ ମନେ ରଖିବ Indian Chamber of Food and Agriculture. କ'ଣ ନା Indian Chamber of Food and Agriculture. ବୁଝିଲା ସମସ୍ତଙ୍କୁ? କ୍ଲିୟର ହେଲା? ତାପରେ ଦେଖ, ଏହାର mission aims to empower farmers with real time information for better decision making to boost rural livelihood. ଅର୍ଥାତ୍ କ'ଣ ଫାର୍ମର ମାନଙ୍କୁ ମାନେ ଟାଇମ୍ ଟୁ ଟାଇମ୍ କ'ଣ ହେବ ନା ଆମେ ଏଇଟା ମାନେ ଇନଫର୍ମେସନ୍ ପ୍ରୋଭାଇଡ଼ କରିବ, ଯାହାଫଳରେ କି ଆମର କ'ଣ ହେବ ନା ସେମାନେ ତାଙ୍କ ମାନେ ଲାଇଭଲିହୁଡ଼ଟା କ'ଣ, ତାଙ୍କର ବଞ୍ଚିବାର ଶୈଳୀଟା କ'ଣ ହେବ ନା ବେଟରମେଣ୍ଟ ହେଇପାରିବ। ବୁଝିଲା? The event emphasizes using technology and collaboration to innovative traditional farming. ଅର୍ଥାତ୍ ଫାର୍ମିଂ ଉପରେ ଡେଭଲପମେଣ୍ଟ ହେବ। ତ ୟାର ଏଇ ଇନୋଭେସନ ମାନେ କ'ଣ ଥିଲା ନା ଲକ୍ଷ୍ୟ ଥିଲା। ତମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ନା ଏଇଟା ଆକ୍ଚୁଆଲି କିଏ ଅର୍ଗାନାଇଜ କରିଥିଲା ନା Indian Chamber of Food and Agriculture, ଯୋଉଟାକି ICFA ବୋଲି କୁହାଯାଉଛି, ତା ସହିତ IIT Ropar ସାଙ୍ଗରେ ମିଶିକି। କୋଉଠି କରାହେଲା ନା ନ୍ୟୁ ଦିଲ୍ଲୀରେ କରାହେଲା। କ୍ଲିୟର ସମସ୍ତଙ୍କୁ? ନେକ୍ସଟ ନ୍ୟୁଜ୍ ଯିବା ଆସ। ନେକ୍ସଟ ଆସ ଏବେ ନେକ୍ସଟ ନ୍ୟୁଜ୍ ଯିବା। Where was the first phase of Army Commanders Conference 2024 organized? ଦେଖ, ଆର୍ମି କମାଣ୍ଡର ମାନଙ୍କର କନଫରେନ୍ସ କୋଉଟା କି ନା 2024ର ଏଡିସନଟା ଏଇଟା ଆମର କୋଉଠି କରାହେଇଛି, କୋଉ ପ୍ଲେସ୍ରେ କରାହେଇଛି? ଡେରାଡୁନ ନା ଗ୍ୟାଙ୍ଗଟକ୍ ନା କୋହିମା ନା ଶିଲଂ? ମନେ ରଖିବ, କୋଉଠି ନା ଗ୍ୟାଙ୍ଗଟକରେ କରାହେଇଛି। ସିକିମର କ୍ୟାପିଟାଲ ଗ୍ୟାଙ୍ଗଟକରେ ହିଁ କରାହେଇଛି। କ୍ଲିୟର ସମସ୍ତଙ୍କୁ? ତ ଆସି ନ୍ୟୁଜ୍ଟା ଟିକେ ଡିଟେଲ ଦେଖିଦେବା। The first phase of the second Army Conference for 2024 was held in hybrid mode.
ହାଇବ୍ରିଡ୍ ମୋଡ୍ ଅର୍ଥାତ୍ କ'ଣ ନା ଏବେ ଏଟାକୁ ଯେଉଁ ଆମର କନଫରେନ୍ସଟାକୁ ଦୁଇଟା ପାର୍ଟ ଡିଭାଇଡ୍ କରାଯାଇଛି। ଗୋଟେ ସିକିମର ଗ୍ୟାଙ୍ଗଟକରେ ହେବ, ଆଉ ଗୋଟେ ନ୍ୟୁ ଦିଲ୍ଲୀରେ ଅର୍ଗାନାଇଜ କରାଯିବ। ଦୁଇଟା ଅଲଗା ଅଲଗା ଫେଜ୍ରେ। ଏଇଟା ଫାର୍ଷ୍ଟ ଫେଜ୍, ଏଇଟା ସେକେଣ୍ଡ ଫେଜ୍। ଆଉ ମନେ ରଖିବ, ଏଇଟା ସେକେଣ୍ଡ, ଏଇ ମିଟିଂଟା ଯେଉଁ ହେଉଛି, ଏଇଟା ସେକେଣ୍ଡ ଆର ଏଡିସନ୍, ଏଇଟା ସେକେଣ୍ଡ ଆର୍ମି କମାଣ୍ଡର୍ସ କନଫରେନ୍ସ ହେଲା। ସେକେଣ୍ଡ ଆର୍ମି କମାଣ୍ଡର୍ସ କନଫରେନ୍ସର ଏଇଟା ଫାର୍ଷ୍ଟ ଫେଜ୍ ହେଉଛି ସିକିମ ଗ୍ୟାଙ୍ଗଟକରେ, ସେକେଣ୍ଡ ଫେଜ୍ ହେବ ଦିଲ୍ଲୀରେ। ବୁଝିଲା ସମସ୍ତଙ୍କୁ clearly? Who has been awarded the Nobel Prize for in literature? ଦେଖ, ଲିଟରେଚର କ୍ଷେତ୍ରରେ ନୋବେଲ ପ୍ରାଇଜ୍ କାହାକୁ ଦିଆହେଇଛି ଏ ବର୍ଷ? ଡିସ୍କସନ୍ କରିଛି। କାହାକୁ ଦିଆହେଇଛି ନା ମନେ ରଖିବ, ହାନ୍ କ୍ୟାଙ୍ଗକୁ ଦିଆହେଇଛି। ହାନ୍ କ୍ୟାଙ୍ଗକୁ ଦିଆହେଇଛି। ଆଉ ଇଏ କୋଉଠୁ ବିଲଙ୍ଗ କରନ୍ତି ନା ସାଉଥ କୋରିଆର। ଇଏ ଜଣେ କ'ଣ ନା ଜଣେ ଅଥର। ଦେଖନ୍ତୁ ସେଇଠି ହେଲେ ତ South Korean author Han Kang won 2024 Nobel Prize in literature. ଲିଟରେଚରରେ ପାଇଛନ୍ତି। She is the first Korean to receive this honour. ପ୍ରଥମ କୋରିଆନ୍ ସେ ମାନେ ଏଇ ଯେଉଁ ଲିଟରେଚରରେ ନୋବେଲ ପ୍ରାଇଜ୍ ପାଇବାର। Her work is known for the intense poetic prose that addresses historical traumas and fragility of life. ଅର୍ଥାତ୍ କ'ଣ ନା ହ୍ୟୁମାନ୍ ଲାଇଫ୍ର ଟ୍ରାଜେଡି ଉପରେ, ହ୍ୟୁମାନ୍ ଲାଇଫ୍କୁ ଆମେ କେମିତି ମାନେ ଆମର କ'ଣ ଡିଫିକଲ୍ଟିଜ୍ ଫେସ୍ କରୁଛୁ, ତ ତା ଉପରେ ଆମର ତାଙ୍କର ଲେଖା ହେଇଛି ଏଗୁଡ଼ା। କ'ଣ କ'ଣ ବୁକ୍ସ ଲେଖିଛନ୍ତି ନା ମ୍ୟାନ୍ ବୁକର ଇଣ୍ଟରନ୍ୟାସନାଲ ପ୍ରାଇଜ୍ ପାଇଥିଲେ 2016ରେ। କ'ଣ ପାଇଁ ନା ଦ ଭେଜିଟେରିଆନ୍ ପାଇଁ ପାଇଥିଲେ। ତା ସହିତ The White Book, Human Acts, Greek Lessons, ଏଇଟା ତାଙ୍କର କ'ଣ ଅଛି ନା ଏଗୁଡ଼ା ଏଇ ବୁକ୍ ଗୁଡ଼ା ତାଙ୍କର ସେଥିରେ ଯାଉଛି। ତାଙ୍କ ନାମ ରଖ କ'ଣ ନା ହାନ୍ କ୍ୟାଙ୍ଗ। ନେକ୍ସଟ ଦେଖ, Which ministry launched Yuva Sangam portal? କୋଉ ମିନିଷ୍ଟ୍ରି ୟୁବା ସଙ୍ଗମ ପୋର୍ଟାଲ ଲଞ୍ଚ କରିଛନ୍ତି? Ministry of Defence, Ministry of Education, Ministry of Youth Affairs, Sports and Ministry of Women and Child Development. ଏଇଟା ନୁହଁ, ମନେ ରଖିବ କୋଉଟା ନା ଆମର ମିନିଷ୍ଟ୍ରି ଅଫ୍ ଏଜୁକେସନ, ଯୋଉଟାକି ୟୁବା ସଙ୍ଗମ ପୋର୍ଟାଲ ଲଞ୍ଚ କରିଛନ୍ତି। କ'ଣ ପାଇଁ ନା ଦେଶର ଅଲଗା ଅଲଗା ପ୍ଲେସ୍ରୁ କ'ଣ କରିବେ ନା ସେଇ ପୋର୍ଟାଲରେ ରେଜିଷ୍ଟ୍ରେସନ କରିପାରିବେ ୟୁଥ୍ ମାନେ, ଯେଉଁମାନଙ୍କ ବୟସ କେତେ ଥିବ ନା 21ରୁ 30 ଭିତରେ ସେ ୟୁଥ୍ ମାନଙ୍କ ବୟସ ଦରକାର। ଆଉ ସେମାନେ ସେଥିରେ ରେଜିଷ୍ଟ୍ରେସନ କରେଇକି କ'ଣ କରିପାରିବେ ନା ସେଥିରେ ସେମାନଙ୍କର ନଲେଜ ସେୟାରିଂ ଏଥିରେ କରିପାରିବେ, ଯାହାଫଳରେ କି ଆମର ଫ୍ୟୁଚରରେ ଇନୋଭେଟିଭ୍ ଆଇଡ଼ିଆ ସେମାନେ ଇନଟେକ୍ କରିପାରିବେ। ଦେଖ ନ୍ୟୁଜ୍ଟା ଡିଟେଲରେ। The Ministry of Education launch the registration portal for the fifth phase of the Yuva Sangam under Ek Bharat Shreshtha Bharat. ଦେଖ, ଏକ ଭାରତ ଶ୍ରେଷ୍ଠ ଭାରତ ଏଇ ଯେଉଁ ମିଶନ ଅଣ୍ଡରରେ ଆମର କରାହେଉଛି କ'ଣ ନା ୟୁବା ସଙ୍ଗମ ମାନେ ପୋର୍ଟାଲଟା ଲଞ୍ଚ କରାହେଲା। ଆଉ ଏଇଟା ତାର କେତେ ନମ୍ବର ଏଡିସନ ଥିଲା ନା ଏଇଟା ତାର ଫିଫ୍ଥ ଫେଜ୍ ଥିଲା। Yuva Sangam aims to strengthen connections between youth from the different states and union territories. ମୁଁ ତ ଏମିତି କହିଲି ଯେମିତି ଅଲଗା ଅଲଗା ଷ୍ଟେଟ୍ର ପିଲା ଇଣ୍ଟରାକ୍ଟ ହେଇପାରିବେ, ସେମିତି ଲେଖା ହେଇଛି ଜିନିଷଟା, ଅଲଗା ଷ୍ଟେଟ୍ ଆଉ union territory. Participants aged 18 to 30 can register on the portal. The registration deadline is on 21 of this month. କେତେ ନା 21 ତାରିଖ ତାର ମାନେ ଲାଷ୍ଟ ଡେଡଲାଇନ୍ ଏଇ ମାସର। 18ରୁ 30 ବର୍ଷ ଲୋକ ରେଜିଷ୍ଟ୍ରେସନ କରିପାରିବେ। ଦେଖ next question, 149th Assembly of Inter Parliamentary Union to begin today in where? ଏଇ ଯେଉଁ 149 ନମ୍ବରର ଏଇଟା କ'ଣ ନା ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ, ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର 149ତମ ମିଟିଂ ହେବ ଏବେ, ହେଲା। ସେଇଟା ଏବେ ମନେ ସେଇଟା ପଚାରିଛି, ସେଇଟା ଆକ୍ଚୁଆଲି ତମର କୋଉଠି ହେବ? ଜେନିଭା ନା ରୋମ୍ ନା ତାସ୍କେଣ୍ଟ ନା ମାଲେ, କୋଉଠି ହେବ? ମନେ ରଖିବ ଜେନିଭାରେ ହେବ। ଜେନିଭା କାହାର କ୍ୟାପିଟାଲ ନା ସୁଇଜରଲ୍ୟାଣ୍ଡର କ୍ୟାପିଟାଲ। କ୍ୟାପିଟାଲ କ'ଣ ନା ଜେନିଭା, ଯୋଉଟାକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡକ୍ୱାର୍ଟର ମଧ୍ୟ ଅଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କେବେ ବନାଇଥିଲା? 1948ରେ ବନାଇଥିଲା, ମନେ ରଖିବ। ଏବେ ତାର ମାନେ ଚେୟାରମ୍ୟାନ୍ କିଏ ଅଛନ୍ତି? ଟେଡ୍ରୋସ୍ ଆଧାନମ୍ ଗେବ୍ରିସସ୍, ହେଲା। ମନେ ରଖିବ, ଟେଡ୍ରୋସ୍ ଆଧାନମ୍ ଖାଲି ମନେ ରଖ, 1948 ବନିଥିଲା। ଆଉ ତାର ହେଡକ୍ୱାର୍ଟର କୋଉଠି ନା ଜେନିଭା ସୁଇଜରଲ୍ୟାଣ୍ଡରେ ଅଛି। ରୋମ୍ରେ କାହାର ହେଡକ୍ୱାର୍ଟର ଅଛି? ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ, ଫାଓ, ଯୋଉଟା ଆମେ କହୁଛୁ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ। ରୋମ୍ କାହାର କ୍ୟାପିଟାଲ ନା ଇଟାଲୀର କ୍ୟାପିଟାଲ ରୋମ୍, ବୁଝିଲା। ତାପରେ ତାସ୍କେଣ୍ଟ, ତାସ୍କେଣ୍ଟ କାହାର କ୍ୟାପିଟାଲ? ଏଟା ଉଜବେକିସ୍ତାନର। ଉଜବେକିସ୍ତାନ କ୍ୟାପିଟାଲ କ'ଣ ନା ତାସ୍କେଣ୍ଟ। ଆଉ ମାଲେ କାହାର କ୍ୟାପିଟାଲ ନା ଏଟା ମାଲଦୀପ୍ସର, ଯାହା ସହିତ କି ଏବେ କ'ଣ କରାହେଇଛି? ଇଣ୍ଡିଆ ମାଲଦୀପ୍ସର କ'ଣ କରାହେଇଛି ନା କରେନ୍ସି ସ୍ୱାପ୍ ଏଗ୍ରିମେଣ୍ଟ। କ'ଣ କରାହେଇଛି? କରେନ୍ସି ସ୍ୱାପ୍ ଏଗ୍ରିମେଣ୍ଟ ସାଇନ୍ କରାହେଇଛି, ହେଲା। ଆଉ ଏଇଟା ମନେ ରଖିବ, 2024ରୁ 2027 ଯାଏ ଆମର ଚାଲିବ ଏ କରେନ୍ସି ସ୍ୱାପ୍ ଏଗ୍ରିମେଣ୍ଟଟା, ସେଥିପାଇଁ ସାଇନ୍ କରାହେଇଛି। କ୍ଲିୟର ସମସ୍ତଙ୍କୁ? ନେକ୍ସଟ ଦେଖ, ସେଇଟା ମୁଁ କହିଲି ଯେମିତି ଜେନିଭାରେ ଆମର ହେଇଥିଲା। 149th Assembly of Inter Parliamentary Union has begun in Geneva from 13 to 17 October. 13ରୁ 17 October ଭିତରେ ଆମର ହେବ ୱାର୍ଲଡ ମାନେ 149th assembly ମିଟିଂଟା କାହାର ନା ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର। ଇଣ୍ଡିଆ ତରଫରୁ କିଏ ସେଥିରେ ରିପ୍ରେଜେଣ୍ଟ କରୁଛନ୍ତି? ମନେ ରଖିବ, ଲୋକସଭାରେ ସ୍ପିକର ଯେଉଁ ଅଛନ୍ତି ଆମର କିଏ ନା ଓମ୍ ବିର୍ଲା, ହେଲା, ଯିଏକି ରାଜସ୍ଥାନର କୋଟା ତାଙ୍କ କନଷ୍ଟିଟ୍ୟୁଏନ୍ସି, ମନେ ରଖିବ, ହେଲା। ଆଇପିୟୁର କେତେ ମେମ୍ବର ଅଛନ୍ତି? 180 ମେମ୍ବର ଅଛନ୍ତି, 15 ଆସୋସିଏଟ୍ ମେମ୍ବର ଅଛନ୍ତି, ହେଲା। ତ ଆଇପିୟୁ କେବେ ଫର୍ମ ହେଇଥିଲା କି ଜାଣିଛ? ଆଇପିୟୁ କେବେ ଫର୍ମ ହେଇଥିଲା? ଆଚ୍ଛା, ମୋତେ ଗୋଟେ କାମ କର ଯେ ଇଣ୍ଟରନ୍ୟାସନାଲ ପାର୍ଲାମେଣ୍ଟାରୀ ୟୁନିୟନଟା କେବେ ଫର୍ମ ହେଇଥିଲା ମୋତେ ସମସ୍ତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବ ଯେ ମାନେ କ'ଣ ନା ଇଣ୍ଟରନ୍ୟାସନାଲ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନଟା କେବେ ଫର୍ମ ହେଇଥିଲା? ଜାଣିଛ, 180 ମେମ୍ବର ଅଛନ୍ତି ଆଉ 15 ଆସୋସିଏଟେଡ୍ ମେମ୍ବର, ଅର୍ଥାତ୍ କ'ଣ ସେମାନେ ଫୁଲ୍ ଟାଇମ୍ ମେମ୍ବର ହେଇନାହାନ୍ତି, ସେମାନେ ଟେମ୍ପୋରାରୀ ମେମ୍ବର ହେଇ ଚାଲିଛନ୍ତି। କିଛି ବର୍ଷ ପରେ ତାଙ୍କର ଏକ୍ସଟେଣ୍ଡ କରାହେଉଛି ମେମ୍ବରସିପକୁ। ହେଲା, ଯିବା ନେକ୍ସଟ ନ୍ୟୁଜ୍ ଆସ। India becomes which ranked largest supplier of health and nutrition support to UNICEF. ହେଲା, ଏଇ ଯେଉଁ ୟୁନିସେଫ୍ ଅଛି, ତ ୟୁନିସେଫ୍କୁ ଇଣ୍ଡିଆ, ମୋତେ କୁହ ଯେ ଆମର ଯେଉଁ ୟୁନିସେଫ୍ ଅଛି, ତାକୁ ଯେଉଁ ଇଣ୍ଡିଆ କ'ଣ କରୁଛି ନା ହେଲ୍ଥ ଆଉ ନ୍ୟୁଟ୍ରିସନ୍ ସପୋର୍ଟ ଦେଉଛି। ତ ସେଇ ହିସାବରେ ଏବେ ଇଣ୍ଡିଆ ହେଉଛି ମାନେ ବହୁତ କଣ୍ଟ୍ରି ତାକୁ ସପ୍ଲାଏ କରୁଛନ୍ତି। ତ ସେଇ ହିସାବରେ ଇଣ୍ଡିଆ ର୍ୟାଙ୍କ କ'ଣ କରାହେଇଛି ନା ଏବେ ଥାର୍ଡ ଲାର୍ଜେଷ୍ଟ ସପ୍ଲାୟର ହିସାବରେ ତାଙ୍କୁ ର୍ୟାଙ୍କ କରାହେଇଛି। ତ ମୋତେ ସମସ୍ତେ କୁହ ଯେ ୟୁନିସେଫ୍ର ଫୁଲ୍ ଫର୍ମ କ'ଣ? ପ୍ରଥମେ ଆମେ ଯେଉଁ ଜିନିଷ ବିଷୟରେ ଡିସ୍କସନ୍ କରୁଛୁ, ସେ ବିଷୟରେ ନ୍ୟୁଜ୍କୁ ଡିସ୍କସନ୍ କରୁଛୁ, ଆମେ ତ ଡିଟେଲ୍ ଦେଖିବା। ୟୁନିସେଫ୍ର ଫୁଲ୍ ଫର୍ମ କ'ଣ ନା ଏଇଟା ହେଉଛି ୟୁନାଇଟେଡ୍ ନେସନ୍ ଚିଲଡ୍ରେନ୍ସ ଫଣ୍ଡ। ବହୁତ ସିମ୍ପଲ୍ ଅଛି, United Nation Children's Fund। ଏଇଟା ହେଉଛି କାହାର ନା ୟୁନିସେଫ୍ର ଫୁଲ୍ ଫର୍ମ। ଆଚ୍ଛା, ୟୁନିସେଫ୍ ବନା ହେଇଥିଲା କେବେ? ମନେ ରଖିବ, 11 ଡିସେମ୍ବର 1946ରେ ବନା ହେଇଥିଲା ୟୁନିସେଫ୍। ହେଡ଼କ୍ୱାର୍ଟର କେଉଁଠି ଅଛି ନା ତାର ପ୍ୟାରିସରେ ଅଛି ହେଡ଼କ୍ୱାର୍ଟର, ମନେ ରଖିବ। କ୍ଲିୟର ସମସ୍ତଙ୍କୁ? ଏବେ ଦେଖ ୟା ପରେ କ'ଣ ଅଛି ନା ଇଣ୍ଡିଆ, ମନେ ରଖିବ, third largest supplier of nutrition and health। ବୁଝିଲା? ତ ଏଇ ଯେଉଁ ହେଲ୍ଥ ଆଉ ନ୍ୟୁଟ୍ରିସନ୍ ମେଟେରିଆଲର ଇଣ୍ଡିଆ ହେଉଛି ୟୁନିସେଫ୍କୁ ଥାର୍ଡ ଲାର୍ଜେଷ୍ଟ ସପ୍ଲାୟର। ନ୍ୟୁଜ୍ ଡିଟେଲ ଦେଖିଦେବା ଆସ। ତ United Nation Children's Fund had said that the Indian suppliers are the third largest provider of health and nutrition support to children globally. ହେଲା, ତ ଗ୍ଲୋବାଲି ଯେଉଁ ଏଡ୍ ପହଞ୍ଚେଇବାରେ ଇଣ୍ଡିଆ ହେଉଛି କ'ଣ ନା ଥାର୍ଡ ପହଞ୍ଚେଇଛି। India business have supplied good and services worth nearly $6 billion। ତାହେଲେ କେତେ ନା 6 ବିଲିୟନ ଡଲାରର କ'ଣ କରିଛି ନା ୟୁନିସେଫ୍ ପ୍ରୋଭାଇଡ କରୁଛି କ'ଣ ନା ଆମର ମାନେ ସର୍ଭିସେସ୍ ପ୍ରୋଭାଇଡ କରୁଛି କ'ଣ ନ୍ୟୁଟ୍ରିସନ୍ ଆଉ ହେଲ୍ଥ ସର୍ଭିସ୍ ପ୍ରୋଭାଇଡ କରୁଛି ମାନେ globally. India business have supplied goods and services worth nearly 6 billion ଛାଡ଼। India supplier of life saving goods and services for children, ଏଟା କିଛି ଦରକାର ନାହିଁ। From 2016 to 2024, କେତେ ନା 16ରୁ 23 ଯାଏଁ India business supplied goods and services worth nearly 6 billion କହିଲା ଏବେ and third largest supplier ଛାଡ଼। ତ କେତେ ହେଲା ନା 2016ରୁ 23 ଭିତରେ ଯେତିକି ହେଇଥିଲା ଡାଟା ସେଇ ହିସାବରେ ଦେଖିଲେ 2023 ସୁଦ୍ଧା ଇଣ୍ଡିଆ ହେଉଛି ଥାର୍ଡ ଲାର୍ଜେଷ୍ଟ ସପ୍ଲାୟର। ବୁଝିଲା ସମସ୍ତେ? ହଉ, ତାପରେ ଦେଖ, ମୁଁ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର କହିଦେଉଛି ହେଲା। ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର ତମର ମନେ ରଖିବ, ପାର୍ଲାମେଣ୍ଟାରୀ ୟୁନିୟନର ଫାଉଣ୍ଡେସନ ଡେ କେବେ ଆମର? 30 June 1989, sorry, 1889, କେନା 1889ରେ କରାହେଇଥିଲା। ହେଲା, ତ ୟାର ଆକ୍ଚୁଆଲି ଏଇଟା କୋଉଠି ଫାଉଣ୍ଡ କରାଯାଇଥିଲା? ମନେ ରଖିବ, ଏଇଟା ପ୍ୟାରିସରେ କରାଯାଇଥିଲା। ପ୍ୟାରିସରେ ଏଇଟାକୁ କ'ଣ କରାଯାଇଥିଲା ନା ଆମର ଫାଉଣ୍ଡ କରାଯାଇଥିଲା, ଅର୍ଥାତ୍ ତାର ମାନେ ମୂଳଦୁଆ ପଡ଼ିଥିଲା ସେଇଦିନ, ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା। ଆଉ ୟୁନିସେଫର ସମୟ ଦେଖିଲ, ଏଟା ଭିତରେ ପ୍ୟାରିସ ହେଡକ୍ୱାର୍ଟର 11 ଡିସେମ୍ବର 1946ରେ କରାଯାଇଥିଲା। ହେଲା। Which union? ଆଚ୍ଛା, ଏଟା ମିନିଷ୍ଟର ଅଛି ରେ, ମିନିଷ୍ଟର ଅଛି, ଏଟା ମିନିଷ୍ଟର ଅଛି। Which union minister announces nationwide constitution glorification campaign? ତ ଏଇ ଯେଉଁ କନଷ୍ଟିଟ୍ୟୁସନ ଉପରେ, ଆମ କନଷ୍ଟିଟ୍ୟୁସନ ଉପରେ ଆମେ ଯେହେତୁ ଗର୍ବ କରୁଛୁ ନେଇକି ତାକୁ, ଆମ ସମ୍ବିଧାନକୁ ନେଇକି, ତ ସେଇ ତା ପାଇଁ ଗୋଟେ କ'ଣ ନା କନଷ୍ଟିଟ୍ୟୁସନ ଗ୍ଲୋରିଫିକେସନ କ୍ୟାମ୍ପେନ୍ ଗୋଟେ ଲଞ୍ଚ କରାହେଇଛି। ଆଉ କୋଉ ମିନିଷ୍ଟ୍ରି ଅଣ୍ଡର ଏଇଟା କରାହେଇଛି? ମନେ ରଖିବ, ସେଟାକୁ ଲଞ୍ଚ କରିଛନ୍ତି କିଏ ନା ମାଇନରିଟି ଆଫେୟାର୍ସରେ ଯିଏ ଅଛନ୍ତି ଆମର ମିନିଷ୍ଟର କିଏ ଅଛନ୍ତି? କିରଣ ରିଜିଜୁ ଅଛନ୍ତି, ସେଇଟା ଲଞ୍ଚ କରିଛନ୍ତି। ବୁଝିଲା? ନ୍ୟୁଜ୍ଟା ଡିଟେଲ ଦେଖିଦେବା ଆସ। Union Minister of Parliamentary and Minority Affair କିଏ କରୁଛନ୍ତି ନା ପାର୍ଲାମେଣ୍ଟାରୀ ଆଣ୍ଡ ମାଇନରିଟି ଆଫେୟାର ଯିଏ ଅଛନ୍ତି, ଅର୍ଥାତ୍ କ'ଣ କିରଣ ରିଜିଜୁ ଅଛନ୍ତି, ସିଏ କ'ଣ କରୁଛନ୍ତି ନା 75ତମ ଆନିଭର୍ସରୀ କ'ଣ କରୁଛନ୍ତି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଆମର କ'ଣ କରୁଛନ୍ତି ନା ସେଟାକୁ ସେଲିବ୍ରେସନ କରୁଛନ୍ତି। ଆଉ ତା ପାଇଁ ସେ ଗୋଟେ ଇନାଗୁରେସନ କରୁଛନ୍ତି କ୍ୟାମ୍ପେନ୍, ତା ନାଁ କ'ଣ? କନଷ୍ଟିଟ୍ୟୁସନ ଗ୍ଲୋରିଫିକେସନ କ୍ୟାମ୍ପେନ୍। ପ୍ରତ୍ୟେକ ଭିଲେଜରେ ଏଇଟା ଆମର କରାଯିବ। It will be celebrated on November 26, 2024। କେବେ ସେଲିବ୍ରେଟ୍ କରାଯିବ? ନଭେମ୍ବର 26, 2024ରେ କରାଯିବ। ହୁଏତ ଏଇଟା କେଉଁ ଡେ ହିସାବରେ ଗୋଟେ ସେଲିବ୍ରେଟ୍ କରାଯାଇପାରେ, କିନ୍ତୁ ମନେ ରଖିବ ନଭେମ୍ବର 26 1949ରେ ଯେହେତୁ ଆମର ପୁରା ସମ୍ବିଧାନଟା ଲେଖା ସରିଯାଇଥିଲା, ତ ସେଇଦିନ ଆମର କ'ଣ ହେଇଥିଲା, ସେଇ ପର୍ଟିକୁଲାର ଡେଟ୍କୁ ଆମେ କ'ଣ କରୁଛୁ ନା ଆମର ମାନେ କନଷ୍ଟିଟ୍ୟୁସନ ଗ୍ଲୋରିଫିକେସନ କ୍ୟାମ୍ପେନ୍ ହିସାବରେ ଆମେ ସେଇଦିନ ଆମେ ଗୋଟେ ଲଞ୍ଚ କରିବୁ ଯେ ଗର୍ବର ସହିତ ଆମେ କହୁଛୁ ଆମର ଆମ ଦେଶରେ ଗୋଟେ ଲିଖିତ କନଷ୍ଟିଟ୍ୟୁସନ ଅଛି। ନେକ୍ସଟ ଦେଖ, Hindustan Aeronautics Limited becomes which number Maharatna company? ତ ଏଇ ଯେଉଁ ମହାରତ୍ନ କମ୍ପାନୀ, ୟା ମାନେ କ'ଣ ନା ମହାରତ୍ନ ଗୋଟେ ଥାଏ, ମିନିରତ୍ନ, ଆଉ ଗୋଟେ ନବରତ୍ନ, ଆଉ ଗୋଟେ ମହାରତ୍ନ। ତ ଏଠି ତିନିଟା ଅଲଗା ଅଲଗା କ୍ୟାଟେଗୋରୀ ଥାଏ। ତ ଆମର ଏମାନଙ୍କ ଟର୍ନ ଓଭର ଆଉ ଏମାନଙ୍କ ନେଟୱାର୍ଥ ଆଉ ସେୟାର ମାର୍କେଟରେ ଏମାନଙ୍କର ରେଜିଷ୍ଟ୍ରେସନ ହିସାବରେ ଦେଖିକି ଆମେ ଆକୁ କ'ଣ କରୁ ନା ଆମର ଗ୍ଲୋବାଲି ନା ଆମର ଏ ଯେଉଁ ମହାରତ୍ନ କ୍ୟାଟେଗୋରୀରେ ଆମେ କ'ଣ କରୁ, ଏମାନଙ୍କୁ ମାନେ ଇନଭଲ୍ଭ କରିଥାଉ। ତ ଆମର ମହାରତ୍ନ କ୍ୟାଟେଗୋରୀ ପାଇଁ ଆମର ଦରକାର ଥିଲା କେତେ ନା 200 ବିଲିୟନ ଡଲାର। 200 ବିଲିୟନ କି 200 କ୍ରୋର୍ ତୁମର ଅଛି, ମୁଁ ଗୋଟେ ଆକ୍ଚୁଆଲି ସିଓର ନୁହଁ, ଦେଖିଦେବା, ନେକ୍ସଟ ଦେଖିଦେବା, ହେଲା। ତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଏଇଟା କ'ଣ ହେଲା ନା ମହାରତ୍ନ ସିପିଏସ୍ଇ ହେବା ପାଇଁ ହେଲେ ଏଇଟା କେତେ ନମ୍ବର ମହାରତ୍ନ ସିପିଏସ୍ଇ? ମନେ ରଖିବ, ଏଇଟା ଟୋଟାଲ 14 ନମ୍ବର ମହାରତ୍ନ କମ୍ପାନୀ। ତା ପୂର୍ବରୁ ଦେଖ କେଉଁମାନେ କେଉଁମାନେ ହେଇଛନ୍ତି: NTPC, ONGC, cell, ଭେଲ୍, IOCL, HPCL, ତାପରେ ଦେଖ CIL, GAIL, BPCL, Power Grid Corporation of India, PFC, Rural Electrification Corporation REC, Oil India Limited। ତ ଏମାନେ ସବୁ 13ଟା ନମ୍ବର ଆମର କିଏ ଅଛି ନା ଅଏଲ୍ ଇଣ୍ଡିଆ ଲିମିଟେଡ୍ ହେଇଥିଲା 13 ନମ୍ବର, ଆରଇସି ହେଇଥିଲା 12 ନମ୍ବର, ପାୱାର ଫାଇନାନ୍ସ କର୍ପୋରେସନ ହେଇଥିଲା 11 ନମ୍ବର। ଦେଖ, ଏମାନେ ଯେଉଁ ସିକ୍ୱେନ୍ସରେ ଅଛନ୍ତି, ସେମାନେ ସେଇ ସିକ୍ୱେନ୍ସରେ କ'ଣ ହେଇଥିଲେ ନା ଆମର ତମର ମହାରତ୍ନ କମ୍ପାନୀରେ କାଟେଗୋରାଇଜ ହେଇଥିଲେ। ତ ସେଇ ସିକ୍ୱେନ୍ସରେ ମନେ ରଖିବ ଏଗୁଡ଼ା, ଆଉ ଏଇଟା 14 ନମ୍ବର ମନେ ରଖିବ। ତ Government of India has approved upgradation of Hindustan Aeronautics Limited, the 14th Maharatna central public sector enterprises। କେତେ ନା 14 number. Hindustan Aeronautics Limited is a department of defence production, ଯୋଉଟାକି ଆମର କ'ଣ ଡିଫେନ୍ସର ଯେଉଁ ପାର୍ଟ ପ୍ରଡକ୍ସନ୍ କରେ। ତା ସହିତ ମନେ ରଖିବ କେତେ? 28,162 କୋଟି। ଦେଖ, ହଁ, ଏଇଠି ମୋର କ'ଣ ହେଲା ନା 20,000, ଏଇଟା ମୁଁ ସେଥିପାଇଁ କନଫ୍ୟୁଜ୍ ହେଲି। ଦେଖ, ଯେଉଁ ଜିନିଷଟା ମୁଁ କନଫ୍ୟୁଜ୍ ହେବି ନା, ସେଇଟା ତମକୁ କହିବି ନାହିଁ, କାରଣ ତମେ ଭୁଲରେ ମନେ ରଖିବ, ସେଇଟା କିଛି ଲାଭ ହେବନି କାହାକୁ। ତ 20,000 କୋଟି ଟଙ୍କାର ଆମର କ'ଣ ନା ଆନୁଆଲ୍ ଟର୍ନ ଓଭର ଦରକାର। କ'ଣ ନା ଗୋଟେ ମହାରତ୍ନ କମ୍ପାନୀ ହେବା ପାଇଁ ହେଲେ 20,000 କୋଟି ଟଙ୍କାର ଆନୁଆଲ୍ ଟର୍ନ ଓଭର ଦରକାର। ତା ସହିତ ସେଇଟା କ'ଣ ହେଇଥିବ ନା ସେ କମ୍ପାନୀଟା ତୁମର ସେୟାର ମାର୍କେଟରେ ତାର କ'ଣ ହେଇଥିବ ନା ତାର ମାନେ ତାର ଲିଷ୍ଟେଡ୍ ହେଇଥିବ, ଲିଷ୍ଟେଡ୍ କମ୍ପାନୀ ହେଇଥିବ। ବୁଝିଲା? କ୍ଲିୟର ସମସ୍ତଙ୍କୁ? ତ ଦେଖ, ତାପରେ କ'ଣ କହିଲା ନା rupees net profit of ₹7,500, କେତେ ନା 7,500 crore ରୁପିଜ୍ର, ଅର୍ଥାତ୍ 7,500 crore ରୁପିଜ୍ର ନେଟ୍ ପ୍ରଫିଟ୍ କେତେ ନା 23-24 ମସିହାରେ ଆମର କରାହେଇଛି। ମାନେ ସେ ପାଇଛି କିଏ ନା ଆମର ହାଲ ପାଇଛି। ହାଲଟା କ'ଣ ନା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ମନେ ରଖିବ। କ୍ଲିୟର ସମସ୍ତଙ୍କୁ? ଦେଖ, ନେକ୍ସଟ ଯିବା। French institute Ecole Polytechnique signs agreement with two IITs. What are these two? କ'ଣ କଲା ଗୋଟେ ଫ୍ରେଞ୍ଚ ମାନେ ଫ୍ରାନ୍ସର ଗୋଟେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି, କୋଉଟା କ'ଣ ତା ନା ଇକୋଲ ପଲିଟେକ୍ନିକ୍। ସେ ଏବେ କ'ଣ କଲା ନା ଦୁଇଟା ଏଗ୍ରିମେଣ୍ଟ ସାଇନ୍ କଲା ଆମର ଦୁଇଟା ଆଇଆଇଟି ସହିତ। ସୋ ସେଇଟା କୋଉ ଦୁଇଟା ଆଇଆଇଟି? ଦେଖ, ସେଇଟା ହେଉଛି କ'ଣ ଆଇଆଇଟି ବମ୍ବେ ଆଉ ଆଇଆଇଟି ଦିଲ୍ଲୀ। କ'ଣ ନା ଆଇଆଇଟି ବମ୍ବେ ଆଉ ଆଇଆଇଟି ଦିଲ୍ଲୀ ସହିତ କ'ଣ କଲା ନା ଏଇ ଦୁଇଟା ଆଇଆଇଟି ସହିତ କ'ଣ ନା ଫ୍ରାନ୍ସର ଗୋଟେ ଇନଷ୍ଟିଚ୍ୟୁଟ୍ ଇକୋଲେ ପଲିଟେକ୍ନିକ୍ ଏଇଟା କ'ଣ ହେଲା ଗୋଟେ ଏମ୍ଓୟୁ ସାଇନ୍ କଲା। କ'ଣ ପାଇଁ ସାଇନ୍ କଲା ସେଟା ଦେଖିଦେବା। Ecole Polytechnique has signed specific agreement with both IIT and IIT Delhi and IIT Bombay, a leading academic institution in France. France has signed specific agreements with two IITs to foster a deeper exchange of knowledge between these two countries. ଅର୍ଥାତ୍ କ'ଣ ଆର ଆକ୍ଚୁଆଲି ଏଜେଣ୍ଡା କ'ଣ ରହିବ ନା ଦୁଇଟା କଣ୍ଟ୍ରି ଭିତରେ ଆମର କ'ଣ ନା ଆମର ନଲେଜର ଏକ୍ସଚେଞ୍ଜ କରିବା କେମିତି ତାର ଏଜେଣ୍ଡା ରହିବ। ଆଉ ଏଇଟା ବନା ହେଇଥିଲା କେବେ? 794ରେ ବନା ହେଇଥିଲା ଇକୋଲ ପଲିଟେକ୍ନିକ୍। କ୍ଲିୟର ସମସ୍ତଙ୍କୁ? ନେକ୍ସଟ ଯିବା ଆସ। Maharashtra CM Eknath Shinde inauguration of Marathi Bhasha Bhavan. ଏଇ ଯେଉଁ ମରାଠୀ ଭାଷା ଭବନ, ଦେଖ, ମହାରାଷ୍ଟ୍ରର ମରାଠୀ ଲାଙ୍ଗୁଏଜ, ତ ସେଇ ହିସାବରେ ସେ କ'ଣ ଇନାଗୁରେଟ୍ କଲେ ନା ମରାଠୀ ଭାଷା ଭବନଟା କଲେ, ହେଲା। ତ କିଏ କଲେ ନା ମହାରାଷ୍ଟ୍ର ସିଏମ୍ ଏକନାଥ ସିନ୍ଦେ। କିନ୍ତୁ ଷ୍ଟାଟିକ୍ ବିଷୟରେ ମୁଁ ତୁମ ପାଇଁ କ୍ୱେଶ୍ଚନ୍ କ'ଣ ରଖିଲି ନା ମହାରାଷ୍ଟ୍ରର ଡେପୁଟି ସିଏମ୍ କିଏ? ଡେପୁଟି ସିଏମ୍ କିଏ? ଦେବେନ୍ଦ୍ର ଫଡନାଭିସ୍ ଆଉ ଅଜିତ ପାୱାର, ଉଦ୍ଧବ ଠାକରେ ନା ନୀତିନ ଗଡ଼କରୀ। ଦେଖ, ନୀତିନ ଗଡ଼କରୀ ଆମର କ'ଣ ଅଛନ୍ତି? ରୋଡ ଟ୍ରାନ୍ସପୋର୍ଟ ଆଉ ଆଣ୍ଡ ହାଇୱେ ମିନିଷ୍ଟର। କିଏ ଅଛନ୍ତି ନା ନୀତିନ ଗଡ଼କରୀ ଅଛନ୍ତି। ଆଉ ଦେବେନ୍ଦ୍ର ଫଡନାଭିସ୍ ମନେ ରଖିବ, ଦେବେନ୍ଦ୍ର ଫଡନାଭିସ୍ ଆଉ ଅଜିତ ପାୱାର ଏ ଦୁଇ ଜଣ କ'ଣ ଅଛନ୍ତି ନା ଆମର deputy CM of Maharashtra. ବୁଝିଲା? ସମସ୍ତେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣେଇଲ, ଆମ ଓଡ଼ିଶାର ଡେପୁଟି ସିଏମ୍ କିଏ ଅଛନ୍ତି? ଓଡ଼ିଶାର ଡେପୁଟି ସିଏମ୍ ଦୁଇ ଜଣ ଅଛନ୍ତି, କିଏ ଅଛନ୍ତି ମୋତେ ଲେଖି ଜଣାଅ। ତାପରେ ଦେଖ, ଉଦ୍ଧବ ଠାକରେ କିଏ ଥିଲେ ନା ଉଦ୍ଧବ ଠାକରେ ଥିଲେ ତମର former chief minister of Maharashtra. Maharashtra capital କ'ଣ? ମୁମ୍ବାଇ, ହେଲା। ନେକ୍ସଟ ଯିବା ଆସ। Maharashtra Chief Minister Eknath Shinde performed Bhumi Pujan and inauguration of Marathi Bhasha Bhavan in Navi Mumbai and various development works in Mumbai. କୋଉଠି ନା ମରାଠୀ ଭାଷା ଭବନ ଏଟା ଇନାଗୁରେଟ୍ କରୁଛନ୍ତି କୋଉଠି ନା ମୁମ୍ବାଇରେ। Bhasha Bhavan would help in conservation, research and dissemination of Marathi language. ତ ମରାଠୀ ଲାଙ୍ଗୁଏଜର କନଜରଭେସନ, ରକ୍ଷା, ରିସର୍ଚ୍ଚ ପାଇଁ ଆଉ ଡିସିମିନେସନ ପାଇଁ, ଅର୍ଥାତ୍ କ'ଣ ତାକୁ ସ୍ପ୍ରେଡିଂ କରିବା ପାଇଁ ଆମର ମଡେଲ ଆମର କ'ଣ ତା ଭାଷା ଭବନର ମୂଳ ଲକ୍ଷ୍ୟ ହେଲା।
ନେକ୍ସଟ ଯିବା ଆସ। Prestigious Alai Balai celebration held in which state? Alai Balai celebration ଏଇଟା ଆମର କୋଉଠି ହେଇଛି ଆକ୍ଚୁଆଲି? ମନେ ରଖିବ, ଏଇଟା ତେଲେଙ୍ଗାନାରେ ହେଇଛି। କୋଉଠି ନା ତେଲେଙ୍ଗାନାରେ। In Telangana, the prestigious Alai Balai celebrations are being held in Hyderabad a day after Dasara festival. ଦେଖ, ତମେ ଏଇ ଯୋଉ କରେଣ୍ଟ ଆଫେୟାର ଯୋଉ ତମକୁ ମ୍ୟାଗଜିନ୍ ନେବା କଥା କହୁଛି, ତ ମ୍ୟାଗଜିନ୍ରେ କ'ଣ ରହିବ ନା ଏଇ ଷ୍ଟାଟିକ୍ ଜିନିଷ ଗୁଡ଼ା କ'ଣ ରହିବ, କମ୍ପ୍ଲିଟଲି କଭର୍ଡ ହେଇକି ରହିବ। ତ ତମେ ଯେତେବେଳେ ଗୋଟେ କ୍ୱେଶ୍ଚନ୍ ପଢ଼ୁଛ, ତା ଲାଷ୍ଟରେ ଡେ ଆଣ୍ଡ ଡେଟ୍ ସହିତ କେଉଁ ଷ୍ଟେଟ୍ରେ କ'ଣ ଫେଷ୍ଟିଭାଲ୍ ଅଛି, କେଉଁ ଷ୍ଟେଟ୍ରେ ଆମର କ'ଣ ନ୍ୟାସନାଲ୍ ପାର୍କ ଅଛି, କେତେଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, କେତେଟା ୱାର୍ଲଡ ହେରିଟେଜ୍ ସାଇଟ୍ ଅଛି, କ'ଣ ଜିଆଇ ଟ୍ୟାଗ୍ ପାଉଛି, ଆଉ ତା ସହିତ କ'ଣ ତୁମର ରାମସର ସାଇଟ୍ କେତେଟା ଅଛି, କ'ଣ ନୂଆ ଏଡ୍ ହେଇଛି, ତ ସେଗୁଡ଼ା ସବୁ ଡିଟେଲରେ ରହିବ। ଯଦି ତୁମେ ଏଇ ଯେଉଁ ମାନେ କରେଣ୍ଟ ଆଫେୟାର ପ୍ୟାକେଜଟା ପରଚେସ୍ କରୁଛ, ତୁମେ ଜିନିଷଟା ପରଚେସ୍ କରିବ ତ କ୍ୱାଲିଟି ଜାଣିବ କ'ଣ ଅଛି। ଦେଖ news, International Day for Disaster Risk Reduction. Day and ଡେଟ୍ର ମୁଁ ତୁମକୁ ଜିନିଷ ଗୁଡ଼ା କାହିଁକି ମୁଁ ରଖୁଛି, ମାନେ ୱାନ୍ ଲାଇନ୍ ଭଳିଆ ଯେମିତି ମାନେ କ୍ୱେଶ୍ଚନ୍ କରୁନି, କାହିଁକିନା ଏଇଟା ଡିସ୍କସନ୍ କରିବା ଜିନିଷ। ଦେଖ, ଏଇଟା କେବେ ପାଳନ କରାହେଲା ନା ମନେ ରଖିବ, ଏଇଟା କେବେ ନା 13 ଅକ୍ଟୋବରରେ ପାଳନ କରାହେଲା। 13 ଅକ୍ଟୋବରରେ 2024ର International Day for Disaster Risk Reduction ଏଇଟା ପାଳନ କରାହେଲା। ତାର ଏମ୍ କ'ଣ? To raise awareness and promote culture of disaster reduction and risk awareness around the world. ଅର୍ଥାତ୍ କ'ଣ, ଟୋଟାଲ ୱାର୍ଲଡ ୱାଇଡ୍ ଆମର ଡିଜାଷ୍ଟର ହେଉଛି, ମାନେ ଆମର ସାଇକ୍ଲୋନ୍ ଆସୁ, ଫ୍ଲଡ୍ ଆସୁ, କିମ୍ବା ତୁମର ମାନେ ହେଭି ରେନଫଲ୍ ହଉ, ମାନେ ୱିଣ୍ଡଫଲ୍ ହଉ, ତ ଏଇସବୁ ଜିନିଷ ଉପରେ ଏଇଟା ଏମାନେ ସବୁ କ'ଣ ନ୍ୟାଚୁରାଲ ଡିଜାଷ୍ଟର। ତ ଏଇସବୁ ଜିନିଷକୁ ଆମେ କେମିତି ତାର ରିସ୍କକୁ ମାନେ ରିଡକ୍ସନ୍ ମାନେ ରିଡ୍ୟୁସ୍ କରିପାରିବା, ୟା ଦ୍ୱାରା ଆମକୁ ଯଦି କ୍ଷତି ହେଉଛି, ଆମେ ସେଠୁ ସେମାନେ ତାକୁ କେମିତି ମିନିମାଇଜ୍ କରିପାରିବା, ତ ତା ଉପରେ ଆମ International Day of for Disaster Reduction ଆମେ ଏଇଟା ପାଳନ କରୁ। ଥିମ୍ କ'ଣ ଏ ବର୍ଷର? Empowering the next generation for a resilient future. କ'ଣ? Empowering the next generation for a resilient future. ବୁଝିଲା? ତାପରେ ଆସିଲା କ'ଣ? World arthritis day. Arthritis ଜାଣିଥିବ ସମସ୍ତେ, ମାନେ ଯାହାକୁ ଦେଖିଥିବ ରିମାଟିକ୍ ଆର୍ଥ୍ରାଇଟିସ୍ ହେଇଥିବ, ତା ମାନେ ଗୋଡ଼ର ପରିସ୍ଥିତି କ'ଣ ଥିବ ଦେଖିବ। ତ World Arthritis Day is being observed on 12 October. କେବେ ନା 12 ଅକ୍ଟୋବରରେ ପାଳନ କରାଯାଏ 2024। The objective of the day is to create awareness among the people about rheumatic musculoskeletal disorders and their prevention. ଏଇ ଯେଉଁ ଆମର ଏଇ ରୋଗଟା ଦେଖ, ଟୋଟାଲ ଆର କ'ଣ ନା ସାଇଣ୍ଟିଫିକ୍ ନେମ୍ ହେଉଛି ଏଇଟା। ଆଉ ତାର ଆକ୍ଚୁଆଲି ତାର ଡିଜର୍ଡର ହେଲେ କ'ଣ କ'ଣ ମାନେ କନସିକ୍ୱେନ୍ସେସ୍ ଫେସ୍ କରିବା ପାଇଁ ପଡ଼େ, ଆଉ ତାକୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା, କେମିତି ଅଟକେଇ ପାରିବା, ତ ତା ଉପରେ ନେଇକି ଏଇ ଆମର ଡେଟା ପାଳନ କରାଯାଏ। The theme of the day this year is informed choices better outcomes. କ'ଣ ନା ଇନଫର୍ମଡ ଚଏସେସ୍ ବେଟର ଆଉଟକମ୍ସ। ବୁଝିଲା? ତାପରେ ଗୋଟେ ଅଭିଯୋଗ ଦେଖ, ବାବା ସିଦ୍ଦିକି, ଯିଏକି ଆମର ଏନସିପି ମାନେ କଂଗ୍ରେସର ଅଜିତ ପାୱାର ଯେଉଁ ଏବେ ଲିଡ୍ କରୁଛନ୍ତି, ତ ଏ ଯେଉଁ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ଯେଉଁ ଅଛି ଏନସିପି, ତ ତାର କ'ଣ ଥିଲେ ନା ଆମର ବାବା ସିଦ୍ଦିକି କ'ଣ ସେଥିରେ ନା ଆମର ଚେୟାରମ୍ୟାନ୍ ଥିଲେ, ମାନେ ଆଗରୁ ସେଥିରେ ତମର ଏମଏଲଏ ମଧ୍ୟ ଥିଲେ ତାଙ୍କର। ତ ତାଙ୍କର ଏବେ କ'ଣ ହେଇଛି ନା ତାଙ୍କ ଡେଥ୍ ହେଇଛି। କେମିତି ତାଙ୍କୁ ନା ତାଙ୍କୁ ଗୁଳି ମାରି ତାଙ୍କୁ ହତ୍ୟା କରିଦିଆଯାଇଛି। ତ ଫର୍ମର ମହାରାଷ୍ଟ୍ର ମିନିଷ୍ଟର, ତାଙ୍କ ନାଁ କ'ଣ ମାନେ ହଁ, ଏ କ'ଣ ଥିଲା ନା ଫର୍ମର ମହାରାଷ୍ଟ୍ର ମିନିଷ୍ଟର ଥିଲେ। ହଁ, ନା ଏଇଟା ଲେଖା ଅଛି Ajit Pawar late Nationalist Congress Party. ତ ମୁଁ କହିଲି ମାନେ ଇଏ ଆକ୍ଚୁଆଲି କ'ଣ ଆଙ୍କ ଡେଥର ନୁହଁ ନା, ବାବା ସିଦ୍ଦିକି ଡେଥ୍ ଥିଲା। ମନେ ରଖିବ, ଇଏ ଆମର କୋଉଠି ଥିଲେ ନା ଇଏ ମହାରାଷ୍ଟ୍ର ବିଲଙ୍ଗ କରନ୍ତି, ଜଣେ ପଲିଟିସିଆନ ଥିଲେ। ଆଉ କୋଉ ପାର୍ଟି ସହିତ ଥିଲେ ନା ଏନସିପି ସହିତ ଥିଲେ। ନେକ୍ସଟ ଦେଖ, who becomes most expensive player in Hockey India League? Hockey India ଲିଗ୍ରେ ସବୁଠୁ ଅଧିକ ଏକ୍ସପେନ୍ସିଭ ମାନେ କ'ଣ ଦାମୀ ପ୍ଲେୟର ହିସାବରେ କିଏ ଏବେ ଅକ୍ସନରେ ମାନେ ବିକା ହେଇଛନ୍ତି? ବିକା ହେଇଛନ୍ତି କହିପାରିବେନି ତ କୋଉ ଟିମ୍ରେ ଯାଇଛନ୍ତି ସେଇଟା କହିବ ତମେ। ହାର୍ଦ୍ଦିକ ସିଂ, ଅମିତ ରୋହିଦାସ, ପିଆର ଶ୍ରୀଜେଶ ନା ହରମନପ୍ରୀତ ସିଂ? ମନେ ରଖିବ କିଏ ନା ହରମନପ୍ରୀତ ସିଂ। ପିଆର ଶ୍ରୀଜେଶ କିଏ ନା ଇଏ ଇଣ୍ଡିଆନ୍ ଟିମ୍ର ଫର୍ମର ଗୋଲକିପର। ଫର୍ମର ଗୋଲକିପର ମାନେ ପୂର୍ବତନ ଗୋଲକିପର କୋଉଥିରେ ନା ଇଏ ହକି ସହିତ ରିଲେଟେଡ୍। ଆଉ ଇଏ ମନେ ରଖିବ 2024ର ଟୋକିଓ ଅଲମ୍ପିକରେ, ନା ସରି ଟୋକିଓ କହୁଛି, ଆମର କୋଉଟା ଏଇଟା ନା ଆମର ପ୍ୟାରିସ୍ ଅଲମ୍ପିକରେ, ପ୍ୟାରିସ୍ ଅଲମ୍ପିକର ଆମର ଯେତେ ଉଦଯାପନ ସେରିମନି ଥିଲା ସେଠି କ'ଣ ଥିଲା ନା ଫ୍ଲାଗ ବିୟର ଥିଲା ହେଲା। ଆଉ ଇଏ ଇଣ୍ଡିଆନ୍ ଟିମ୍ ଏ ବର୍ଷ ମନେ ରଖିବ ବ୍ରୋଞ୍ଜ ଜିତିଛି ହେଲା, ବ୍ରୋଞ୍ଜ ଜିତିଛି ମେନ୍ସ ହକିରେ। ଟୋଟାଲ ଆମର କେତେଟା ନା ଆମର 7ଟା ମେଡାଲ ଆସିଲା, 1 ସିଲଭର, 6 ବ୍ରୋଞ୍ଜ, ଟୋଟାଲ ଛଅଟା ବୋଧେ, ଛଅଟା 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 ଛଅଟା, 5 ବ୍ରୋଞ୍ଜ ହେଲା। ଆଉ ସେ ବ୍ରୋଞ୍ଜ ଆମର ଆଣିଥିଲା ଗୋଟେ ଆମର କ'ଣ ନା ହକି ଟିମ୍ ଆଣିଥିଲା। ଟୋଟାଲ ମାନେ ଅଲ୍ ଓଭର ର୍ୟାଙ୍କ କେତେ ଥିଲା ଟୋଟାଲ ଇଣ୍ଡିଆର? ଏଇଟା ର୍ୟାଙ୍କ ଥିଲା କେତେ ନା ତୁମର 71 ର୍ୟାଙ୍କ ଥିଲା। ନେକ୍ସଟ ଦେଖ ନା ସେଇ ନ୍ୟୁଜ୍ଟା ଦେଖ, ଡିଟେଲ ଦେଖିଦେବା। Indian captain Harmanpreet Singh, Indian ଟିମ୍ର captain, the most expensive player on the day one of the Hockey India League auction. ତ ଏଇ ଯେଉଁ ହକି ଇଣ୍ଡିଆ ଅକ୍ସନ୍ ନିଲାମୀ ପ୍ରୋସେସ୍ ଚାଲିଥିଲା, ସେଥିରେ କ'ଣ ହେଲା ନା ସୁରମା ହକି କ୍ଲବକୁ ଇଏ କ'ଣ କରାଇଛନ୍ତି ନା ଆମର ତାଙ୍କର କ'ଣ ହେଇଛି ନା ସେଇ କ୍ଲବକୁ ଯାଇଛନ୍ତି। ଆଉ କେତେ ଟଙ୍କାରେ ନା 78 ଲାଖ ରୁପିସ୍, କେତେ ନା 78 ଲକ୍ଷ ଟଙ୍କାରେ। Abhishek become the second most expensive buy acquired by Sarchi Rao Bengal Tigers for ₹72 lakh. କେତେ ନା 72 ଲକ୍ଷ ଟଙ୍କାରେ ଯାଇଛନ୍ତି କିଏ ନା ଅଭିଷେକ। କୋଉଠି ଯାଇଛନ୍ତି ନା ସାର୍ଚି ରାଓ ବେଙ୍ଗଲ tigers with Hardik Singh up to UP Rudras. UP Rudras ଯାଇଛନ୍ତି କିଏ ନା ହାର୍ଦ୍ଦିକ ସିଂ ଯାଇଛନ୍ତି। କେତେ ନା 70। ତିନି ଜଣ ସିକ୍ୱେନ୍ସ ୱାଇଜ୍ 78, 72, 70 ଯାଇଛନ୍ତି। ବୁଝିଲା? ନେକ୍ସଟ ଦେଖ, ସ୍ପୋର୍ଟସ ଉପରେ ଅଛି। ଏଇଠି ମୁଁ ଲେଖିଦେଇଥିଲି, Ahilya Mukherjee and Sutirtha Mukherjee clinch first ever medal for India. Detail ତ in table tennis, India's top rank pair of Ahilya Mukherjee ଆଉ ସୁତୀର୍ଥ ମୁଖାର୍ଜୀ। କ'ଣ ନା ଅହିଲ୍ୟା ମୁଖାର୍ଜୀ, ସରି, ଆହିକା ମୁଖାର୍ଜୀ, ଆହିକା ମୁଖାର୍ଜୀ ଆଉ ସୁତୀର୍ଥା ମୁଖାର୍ଜୀ କ'ଣ ଜିତିଛନ୍ତି ନା ଆମର first ever medal for the country for women's double in Asian Championship Astana, Kazakhstan। Astana କାଜାକିସ୍ତାନରେ ଓମେନ୍ସର ଡବଲ ଚାମ୍ପିଅନସିପ୍ ଯେଉଁ ଚାଲିଥିଲା, ସେଥିରେ ଜିତିଛନ୍ତି ଟେବୁଲ ଟେନିସ୍ରେ। ମନେ ରଖିବ, କେଉଁ ଗେମ୍ରେ ନାଇଁ ଟେବୁଲ ଟେନିସ୍ରେ ଜିତିଛନ୍ତି କିଏ ନା ଆହିକା ମୁଖାର୍ଜୀ, ସୁତୀର୍ଥ ମୁଖାର୍ଜୀ। ତମ କାଲି ପରେ କ୍ୱେଶ୍ଚନ୍ ପଚାରିଦେବ ଯେ ଆହିକା ମୁଖାର୍ଜୀ ଆମର କେଉଁ ଗେମ୍ ରିଲେଟେଡ୍। ମନେ ରଖିବ, ଏଟା ଟେବୁଲ ଟେନିସ୍ର ଡବଲ ପେୟାରରେ କେଉଁଥିରେ ଜିତିଛନ୍ତି? ଆସ୍ତାନା କାଜାକିସ୍ତାନରେ ଜିତିଛନ୍ତି ନା ଓମେନ୍ ଡବଲ୍ସ ଏସିଆନ୍ ଚାମ୍ପିଅନସିପ୍ରେ, ଯେଉଁଟାକି କାଜାକିସ୍ତାନରେ ହେଉଛି। ନେକ୍ସଟ ଦେଖ, The Indian pair settled for bronze medal after losing to the Japanese combination of Miyu Harimoto and Miyu Kihara in the semifinals. କ'ଣ ଜିତିଛନ୍ତି ନା ଏମାନେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ମନେ ରଖିବ, କ'ଣ ନା ବ୍ରୋଞ୍ଜ ମେଡାଲ ଜିତିଛନ୍ତି। କାହାଠୁ ହାରିଛନ୍ତି ନା ଆମର ଜାପାନିଜ ଯେଉଁ ଆମର ପ୍ଲେୟର ଅଛନ୍ତି କିଏ ନା ମିଆ ହାରିମୋଟୋ ଆଉ ମିୟୁ କିହାରା। ଏଟା ଦରକାର ନାହିଁ। ମନେ ରଖିବ, ଏମାନେ ଜିତିଛନ୍ତି, ବ୍ରୋଞ୍ଜ ମେଡାଲ ଜିତିଛନ୍ତି କାଜାକିସ୍ତାନ ଆସ୍ତାନାରେ ଯେଉଁ ହେଉଥିଲା Asian Championship. India awarded the hosting right of ISSF Shooting Junior World Cup. ତ ଏଇ ଯେଉଁ Indian International Shooting Sports Federation, କ'ଣ ନା ଇଣ୍ଟରନ୍ୟାସନାଲ ସୁଟିଂ ସ୍ପୋର୍ଟସ ଫେଡେରେସନ ତରଫରୁ ଜୁନିୟର ୱାର୍ଲଡ କପ୍ ହେବ କେବେ ନା 2025ରେ ହେବ। ତ ଇଣ୍ଡିଆକୁ କ'ଣ କରାଯାଇଛି ନା ହୋଷ୍ଟିଂ ରାଇଟ୍। ହୋଷ୍ଟିଂ ମାନେ କ'ଣ ନା ଆୟୋଜନ କରିବ। କ'ଣ ନା ଇଣ୍ଡିଆ ଆୟୋଜନ କରିବ, ମନେ ରଖିବ। ଆଉ ସେଇଟା କେବେ ହେବ? 2025ରେ ହେବ। ଆଉ ସେଟାକୁ ରାଇଟ୍ସ ଦିଆଯାଇଛି କାହା ଦ୍ୱାରା ନା ଇଣ୍ଟରନ୍ୟାସନାଲ ସୁଟିଂ ସ୍ପୋର୍ଟସ ଫେଡେରେସନ ଦ୍ୱାରା। ତମ ପାଇଁ ହୋମୱାର୍କ ହେଉଛି, ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ ସୁଟିଂ ସ୍ପୋର୍ଟସ ଫେଡେରେସନର ହେଡକ୍ୱାର୍ଟର କୋଉଠି ମୋତେ ଲେଖି ଜଣା। ବୁଝିଲା? ତ ଆଜି ପାଇଁ ନ୍ୟୁଜ୍ ଏତିକି ଥିଲା। ଆଶା କରୁଛି ସମସ୍ତଙ୍କୁ ନ୍ୟୁଜ୍ କ୍ଲିୟରଲି ବୁଝା ପଡ଼ିଥିବ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସେସନ୍ ଦେଖିଥିବା ଯୋଗୁଁ। ଯଦି ଆପଣମାନଙ୍କୁ ସେସନ୍ ମୋର ଭଲ ଲାଗୁଥାଏ, ମୋର ଏଫର୍ଟସ୍ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ସାଙ୍ଗମାନଙ୍କ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଯେ ଆମେ କେମିତି କ୍ଲାସ୍କୁ ଇମ୍ପ୍ରୁଭମେଣ୍ଟ କରିପାରିବୁ ଆଉ ତା ସହିତ କ୍ଲାସ୍ଟି କେମିତି ଲାଗିଲା କ'ଣ ସେ ଲେଖିକି ଜଣାନ୍ତୁ। ତ have a nice day, thank you, Jay Jagannath.